ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଅଧ୍ୟାତ୍ମ କର୍ମର ପରିପୂର୍ଣ୍ଣତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି ଯେ ଯେତେବେଳେ ଆମେ ଏଇ ନୈର୍ବ୍ୟକ୍ତିକ ଆତ୍ମାର ପ୍ରସାରତା ମଧ୍ୟରେ ଶାନ୍ତ ଭାବରେ ପ୍ରତିଷ୍ଠିତ ହୋଇ ବାସ କରୁ, ସେତେବେଳେ ଆମ୍ଭମାନଙ୍କର କ୍ଷୁଦ୍ର ମିଥ୍ୟା ମୁଁ, ଆମମାନଙ୍କର କର୍ମର ଅହଂ ଏହାର ବିଶାଳତା ମଧ୍ୟରେ ଲୟପ୍ରାପ୍ତ ହୁଏ। କାରଣ ସେହି ଆତ୍ମା ବିରାଟ, ଶାନ୍ତ, ନିଶ୍ଚଳ ଓ ନୈର୍ବ୍ୟକ୍ତିକ। ଆମ ଭିତରେ ଗୋଟେ ବ୍ୟକ୍ତିକ ଆତ୍ମା ଅଛି, ଯାହାକୁ ଆମେ କହୁଛୁ କାମନା ଆତ୍ମା ବୋଲି, ଯିଏ କାମନା ବାସନାର ଅଧିକାରୀ। ଆଉ ଗୋଟିଏ ଅଛି ଆତ୍ମା, ଯିଏ ହେଉଛି ନୈର୍ବ୍ୟକ୍ତିକ ଆତ୍ମା। ଏ ବ୍ୟକ୍ତି ସତ୍ତା ସହିତ ତାର କୌଣସି ସମ୍ପର୍କ ନାହିଁ। ଯଦି ବା ସେ ଆଧାର ରୂପରେ ସବୁକିଛିକୁ ଧରି ରଖିଛି, କିନ୍ତୁ ସେ କାହା ଦ୍ୱାରା ପ୍ରଭାବିତ ହେଉନାହିଁ, ଯାହାକୁ ଆମେ କହୁଛୁ ୟୁନିଭର୍ସାଲ ସୋଲ୍, ଯିଏ ପଶୁପକ୍ଷୀ ଭିତରେ ବି ଅଛି ସୋଲ୍, ପଶୁପକ୍ଷୀ ଭିତରେ ଅଛି, ଗଛପତ୍ର ଭିତରେ ବି ସୋଲ୍ ଅଛି, ମଣିଷ ଭିତରେ ବି ସେଇ ସୋଲ୍। ସେଇ ଯେଉଁ ନୈବ୍ୟକ୍ତିକ ଆତ୍ମା, ଯଦି ତା ସହିତ କନେକ୍ସନ ରଖାଯାଏ, ତାହେଲେ ଅହଙ୍କାର ଚାଲିଯିବ। ଅହଙ୍କାର ଚାଲିଗଲେ ଉଦାରତା, ପ୍ରଶସ୍ତତା, ବିଶାଳତା ଚେତନାରେ ଆସିବ। ପୁନଶ୍ଚ ଆମେମାନେ ଦେଖିବାକୁ ପାଉ ଯେ ପ୍ରକୃତି ହିଁ କର୍ମ କରୁଛି। ତାହେଲେ ଏତେ ଯିଏ କର୍ମ, ଆମେ କର୍ମଚଞ୍ଚଳ ହୋଇଛୁ, ତାର କାରଣ ହେଉଛି ପ୍ରକୃତି। ସେ ଆତ୍ମା ନୁହେଁ। ସେ ଆତ୍ମା ହେଉଛି ଦ୍ରଷ୍ଟା, ସେ ଭୋକ୍ତା ନୁହେଁ। ସେ କେବଳ ଦେଖେ ଏ କାମନା ଆତ୍ମା କ'ଣ କରୁଛି, ସେ ଖାଲି ଦେଖେ। ତେଣୁ ପ୍ରକୃତି ଏ କାମନା ଆତ୍ମାର ଅସ୍ତ୍ର ଭାବରେ, ମାଧ୍ୟମ ଭାବରେ ସମସ୍ତ କର୍ମ କରୁଛି। ଗତ ଥର ଆମେ ଆଲୋଚନା କରିଥିଲେ ଯେ ପ୍ରକୃତିକୁ ସେ ଦାୟିତ୍ୱ ଦିଆଯାଇଛି ଯେ ସେ ପ୍ରତ୍ୟେକ ବ୍ୟକ୍ତିର ଗୁଣ ଅନୁସାରେ ଭଗବାନଙ୍କ ପାଖକୁ ବ୍ୟକ୍ତି ସତ୍ତାକୁ ଫେରେଇ ଆଣିବ। ଏ କାମଟା ତାକୁ ଦିଆଯାଇଛି। ଯାହାର ତମ ଗୁଣ ବେଶୀ, ତାକୁ ତମ ଗୁଣ ମାଧ୍ୟମରେ ରଜଗୁଣକୁ ନେଇ ସତ୍ୱଗୁଣରେ ପହଞ୍ଚେଇ ତ୍ରିଗୁଣାତୀତ କରେଇ ପ୍ରକୃତି ନିଜେ ପହଞ୍ଚେଇବ ଭଗବାନଙ୍କ ପାଖରେ। ଯାହାର ରଜଗୁଣ ବେଶୀ, ତାକୁ ସତ୍ୱ ଆଡ଼କୁ ନେଇ ତ୍ରିଗୁଣାତୀତ କରେଇ ପୁଣି ଭଗବାନଙ୍କ ନିକଟରେ ପହଞ୍ଚିବ। ଅହଂ ପ୍ରକୃତିର ଏ କାର୍ଯ୍ୟକୁ କରେଇ ଦଉନି। ପ୍ରକୃତି ଚାହୁଁଛି ଭଗବାନଙ୍କ ଆଡ଼କୁ ମଣିଷକୁ ନେବାକୁ, କିନ୍ତୁ ଅହଂ କରେଇ ଦଉନି। ପ୍ରକୃତି ହିଁ କର୍ମ କରୁଛି। ପ୍ରକୃତି ତ୍ରିଗୁଣାତ୍ମିକା ଏବଂ ତିନି ଗୁଣ ମାଧ୍ୟମରେ ହିଁ କର୍ମ ହେଉଛି। ପ୍ରକୃତି ହେଉଛି ସେଇ କର୍ମର ମୂଳ। ଆମ୍ଭେମାନେ ତାହା କରୁନା। ସକଳ କର୍ମ ହିଁ ପ୍ରକୃତିର କର୍ମ, ଆମେ କିଛି କରୁନୁ। ପ୍ରକୃତିର କର୍ମ ହିଁ ସବୁକିଛି। ଯାହା ଆମେ କରୁଛୁ ତାହା ତିନି ଗୁଣକୁ ଆଶ୍ରୟ କରି କରୁଛୁ। ଯାହା ଆମେ କରୁଛୁ ପୃଥିବୀରେ, ଆମେ ଜପ କରୁଛୁ, ତପ କରୁଛୁ, ଧ୍ୟାନ କରୁଛୁ, ଧାରଣା କରୁଛୁ, ଇଏ ବି ଗୋଟେ ଗୁଣର ପ୍ରତୀକ। କେଉଁ ଗୁଣ? ସତ୍ୱ ଗୁଣର ପ୍ରତୀକ। ଦାନ କରୁଛୁ, ଧର୍ମ କରୁଛୁ, ପୁଣ୍ୟ କରୁଛୁ, ଯାହା ଯାହା କରୁଛୁ। ରାଜସିକ ଗୁଣ କ'ଣ ନା ଆମେ ଭୋଗ କରିବୁ, ଆହୁରି ଧନ ହେବ, ଆହୁରି ହେବ, ଆହୁରି ଅଧିକ, ରାଜସିକତା। ତାମସିକତା ହେଉଛି କ'ଣ ନା ସବୁବେଳେ କ୍ଷତି ଚିନ୍ତା, ନେଗେଟିଭ୍ ଆଟିଚ୍ୟୁଡ଼, ସବୁବେଳେ ଅନ୍ୟର କ୍ଷତି କରିବା, ସବୁ ସଂକୀର୍ଣ୍ଣତା, ଇଏ ହେଉଛି ତାମସିକତା। ତେଣୁ ଏ ତିନି ବାଟ ଦେଇକରି ପ୍ରକୃତି କର୍ମ କରୁଛି। ତାହା ବ୍ୟତୀତ ଆଉ କିଛି ହୋଇପାରେ ନାହିଁ। ପ୍ରକୃତି ବ୍ୟତୀତ କିଛି ହେଇପାରିବ ନାହିଁ।
ଏବଂ ଯେଉଁ ବିଷୟଟିକୁ ଆମେମାନେ ପ୍ରକୃତି କହୁ, ଶାଶ୍ୱତ ସତ୍ତା ଯେତେବେଳେ ସଚଳ ହେଉଛନ୍ତି, ଏହି ପ୍ରକୃତି ତାଙ୍କର ହିଁ ବିଶ୍ୱଭୂତା କାର୍ଯ୍ୟ ନିର୍ବାହିକା। ଯେତେବେଳେ କାମନା ଆତ୍ମା ପ୍ରକୃତରେ ଆମର ଆକ୍ଟିଭ ହେଉଛନ୍ତି, ସେ ଏ ପ୍ରକୃତିକୁ ମାଧ୍ୟମ କରି ହିଁ ଆକ୍ଟିଭ ହେଉଛନ୍ତି। ତେଣୁ ସିଏ କାର୍ଯ୍ୟନିର୍ବାହିକା ଶକ୍ତି ହେଉଛି ପ୍ରକୃତି, କାର୍ଯ୍ୟନିର୍ବାହିକା ଶକ୍ତି କାମନା ଆତ୍ମାଙ୍କର, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରକୃତି ହେଉଛି ଭଗବାନଙ୍କର ବାହ୍ୟତମ ବ୍ୟାବହାରିକ ରୂପ, ବାହ୍ୟତମ ବ୍ୟାବହାରିକ ରୂପ। ସେହି ସତ୍ତା ତାଙ୍କର ସୃଷ୍ଟ ଜୀବଗଣର ପ୍ରତି ଶ୍ରେଣୀ ମଧ୍ୟରେ ଏବଂ ପ୍ରତ୍ୟେକ ଶ୍ରେଣୀର ଅନ୍ତର୍ଗତ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ତାର ସ୍ୱଭାବ ଅନୁସାରେ ଏବଂ ସ୍ୱଭାବ ଅନୁଯାୟୀ କର୍ମ ଅନୁସାରେ ବିଭିନ୍ନ ଆକାର ଓ ରୂପ ଗ୍ରହଣ କରୁଛି। ସେହି ସତ୍ତା କେଉଁ ସତ୍ତା ନା ସୃଷ୍ଟ ଜୀବର ପ୍ରତି ଶ୍ରେଣୀ ମଧ୍ୟରେ ସେଇ ଯେଉଁ ସତ୍ତା ପ୍ରକୃତି ମାଧ୍ୟମରେ ଯେଉଁ ସତ୍ତା କ୍ରିୟାଶୀଳ ହେଉଛି, ସେ କ'ଣ ତାଙ୍କର ସୃଷ୍ଟ ଜୀବଗଣର ଅର୍ଥ ସେ ସତ୍ତାଙ୍କର ଯେଉଁ ସୃଷ୍ଟ ଜୀବଗଣ ପ୍ରତି ଶ୍ରେଣୀ ଭିତରେ ଗୋଟେ ପ୍ରଜାତି, ବିଭିନ୍ନ ଭିନ୍ନ ପ୍ରଜାତି ଅଛି ନା। ବୃକ୍ଷର ଗୋଟେ ପ୍ରଜାତି ଅଛି, ପଶୁପକ୍ଷୀଙ୍କର ପ୍ରଜାତି ଅଛି, ମଣିଷର ଗୋଟେ ପ୍ରଜାତି ଅଛି। ତେଣୁ ପ୍ରତି ପ୍ରଜାତି ଭିତରେ, ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବ୍ୟକ୍ତି ଭିତରେ, ଧନୀ ହଉ, ଗରିବ ହଉ, ଜ୍ଞାନୀ ହଉ, ଅଜ୍ଞାନ ହଉ, ଯେତେ ଶ୍ରେଣୀ ବିଭାଗ ଆମେ କରିପାରିବୁ ମାନବ ଜାତିକୁ, ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ଲୋକ ଭିତରେ ତାର ସ୍ୱଭାବ ଅନୁସାରେ, ସ୍ୱଭାବ ଅର୍ଥ ତାର ଏଇ ଯେଉଁ ଗୁଣ, ତାର ଯେଉଁ ନିଜର ଭାବ ଅନୁସାରେ ଏବଂ ସ୍ୱଭାବ ଅନୁସାରେ କର୍ମ ଅନୁସାରେ ବିଭିନ୍ନ ଆକାର ଓ ରୂପ ଗ୍ରହଣ କରୁଛି। ସେଇ ସତ୍ତା ଭିନ୍ନ ଭିନ୍ନ ରୂପ ଗ୍ରହଣ କରୁଛି। ଅର୍ଥ ମଣିଷ କ'ଣ ସମସ୍ତେ ସମାନ କି? ଗୁଣ ଅନୁସାରେ ମଧ୍ୟ ରୂପ ଗଠିତ ହେଉଛି, ପରିବେଶ ଗଠିତ ହେଉଛି। ଆମେ ତାକୁ ଅଲକ୍ଷ୍ୟରେ ଜାଣିପାରୁନାହୁଁ, କିନ୍ତୁ ପ୍ରକୃତି ତାର ସ୍ୱଭାବ ଅନୁସାରେ, ମାନେ ବ୍ୟକ୍ତିର ସ୍ୱଭାବ ଅନୁସାରେ ବିଭିନ୍ନ ରୂପ ଗଠନ କରି ଭଗବାନଙ୍କ ଆଡ଼କୁ ନେବାକୁ ଚାହୁଁଛି ବ୍ୟକ୍ତିକୁ। ପ୍ରତ୍ୟେକ ଜୀବକୁ ନିଜ ନିଜ ପ୍ରକୃତି ଅନୁସାରେ କର୍ମ କରିବାକୁ ହୁଏ, ଅନ୍ୟ କିଛି ଦ୍ୱାରା ସେ କର୍ମ କରିପାରେ ନାହିଁ। ଅହଂ, ବ୍ୟକ୍ତିଗତ ଇଚ୍ଛା ଓ ବାସନା ଏକ ବିଶ୍ୱଶକ୍ତିର ଜୀବନ୍ତ ସଚେତନ ରୂପ। ଅହଂ ହେଉଛି ଗୋଟେ ବ୍ୟକ୍ତିଗତ ଇଚ୍ଛା, ମଣିଷର ଗୋଟେ ବ୍ୟକ୍ତିଗତ ଇଚ୍ଛା ବି ଅଛି, ଅହଂ ଅଛି। ଅହଂ କ'ଣ? ମୁଁ ଅନ୍ୟମାନଙ୍କ ଠାରୁ ଅଲଗା। ଯିଏ ଅନ୍ୟମାନଙ୍କ ଠାରୁ ଜଣକୁ ଅଲଗା କରେ ସେ ହେଉଛି ଅହଂ। ଏବଂ ସେ ଅହଂ ଅଛି ମାନେ ବ୍ୟକ୍ତିଗତ ଇଚ୍ଛା ଅଛି, ଏବଂ ବ୍ୟକ୍ତିଗତ ଇଚ୍ଛା ଆଉ ବାସନା ମଧ୍ୟ ଅଛି। ବାସନା, ପ୍ରାଣର ବାସନା ଏଗୁଡ଼ାକ ଅଛି। ଏଇ ଯେଉଁ ଉପଭୋଗର ବାସନା, ଅଧିକାର କରିବାର ବାସନା, ଆଧିପତ୍ୟ ବିସ୍ତାର କରିବାର ବାସନା, ଏଗୁଡ଼ାକ ସେଇ ଅହଂର ଗୋଟିଏ ଗୋଟିଏ ଦିଗ। ଏକ ବିଶ୍ୱଶକ୍ତିର ଜୀବନ୍ତ ସଚେତନ ରୂପ କହିଲେ ଏଗୁଡ଼ାକ ତ ସବୁ ଜୀବନ୍ତ ରୂପ, କାହିଁକିନା ଏଗୁଡ଼ାକ ଯେ ଭୁଲ ସେ କଥା ନୁହେଁ, ଏଗୁଡ଼ାକ ଦିଆଯାଇଛି କାହିଁକିନା ଏଗୁଡ଼ାକର ଆବଶ୍ୟକତା ଅଛି ବୋଲି ଏସବୁ କଥା ଦିଆଯାଇଛି। କିନ୍ତୁ ସେ ଆବଶ୍ୟକତାର ସମୟ ସରିଗଲାଣି। ବର୍ତ୍ତମାନ ବ୍ୟକ୍ତିଗତ ଇଚ୍ଛା ଆଉ ଚଳିବନି, ବର୍ତ୍ତମାନ ଚଳିବ ଡିଭାଇନ୍ will ବା ୟୁନିଭର୍ସାଲ will. ବିଶ୍ୱଗତ ଇଚ୍ଛା ଚଳିବ, ନହେଲେ ଭଗବତ ଇଚ୍ଛା ଚଳିବ, ଆଉ ବ୍ୟକ୍ତିଗତ ଇଚ୍ଛା ଚଳିବନି। ଅହଂ ଆଉ ଚଳିବନି। ତାହେଲେ କ'ଣ ଚଳିବ ନା, ଅହଂ ହେଉଛି ଆମେ ଯାହାକୁ କହୁଛୁ ଯେ ଭଗବାନଙ୍କର ସତ୍ତା ଯିଏ ଆତ୍ମସତ୍ତା, ଆତ୍ମସତ୍ତା ଅହଂରେ ରୂପାନ୍ତରିତ ହୋଇଛି ଲୀଳା ପାଇଁ। ସମୟ ଆସିଲାଣି ଅହଂ ପୁଣି ରୂପାନ୍ତରିତ ହେବ ଆତ୍ମସତ୍ତାରେ। ବିଶ୍ୱଗତ ଇଚ୍ଛା ଭଗବତ ଇଚ୍ଛା ଲୀଳା ପାଇଁ ବ୍ୟକ୍ତିଗତ ଇଚ୍ଛାରେ ରୂପାନ୍ତରିତ ହୋଇଛି। ସମୟ ଆସିଲାଣି ସେ ବ୍ୟକ୍ତିଗତ ଇଚ୍ଛା ପୁଣି ବିଶ୍ୱଗତ ଇଚ୍ଛାରେ ଏବଂ ଭଗବତ ଇଚ୍ଛାରେ ପୁଣି ରୂପାନ୍ତରିତ ହେବ। ବର୍ତ୍ତମାନ ସମୟ ଆସିଲାଣି। ବିଭିନ୍ନ ଜୀବନ୍ତ ସଚେତନ ସୀମାବଦ୍ଧ ସ୍ୱାଭାବିକ କ୍ରିୟା ଭିନ୍ନ ଅନ୍ୟ କିଛି ନୁହେଁ। ଅହଂ, ବ୍ୟକ୍ତିଗତ ଇଚ୍ଛା ଏଗୁଡ଼ିକ କ'ଣ ନା ସୀମାବଦ୍ଧ, ସୀମିତ ଆଉ ସ୍ୱାଭାବିକ କ୍ରିୟା। ଏଗୁଡ଼ାକ ତ ଏଇ ବାଟ ଦେଇ ଯିବାକୁ ହେବ। ଅହଂ ଅଛି ବୋଲି ତାହା ଗୋଟେ ଖରାପ କଥା ନୁହେଁ। ବ୍ୟକ୍ତିଗତ ଇଚ୍ଛା ଅଛି ବୋଲି ତାହା ଗୋଟେ ଭୁଲ କଥା ନୁହେଁ। ବାସନା ଅଛି ବୋଲି ତାହା ଜମାରୁ ଭୁଲ କଥା ନୁହେଁ। କିନ୍ତୁ ସେଗୁଡ଼ିକ ସବୁ ରୂପାନ୍ତରିତ ହେବାର ସମୟ ଆସିଲାଣି। ସେଥିପାଇଁ ସେ କହୁଛନ୍ତି ଯେ ଭଗବାନଙ୍କ ଯେଉଁ ଇଚ୍ଛା, ସେ ଇଚ୍ଛାରେ ନିଜ ଇଚ୍ଛାକୁ ମିଶେଇବାର ସମୟ ଆସିଲାଣି। ଯଦି ନ ମିଶେଇବ ତାହେଲେ କ୍ରାସିଂ ସର୍କମଷ୍ଟାନ୍ସେସ୍ will କମ୍। କାହିଁକିନା ସେ ବେଳ ଆସିଗଲାଣି, ଆଉ ବାଟ ନାହିଁ। ନିଜେ ଅରୂପ, ହଁ, ସେ ବିଶ୍ୱ ଶକ୍ତି ନିଜେ ଅରୂପ ଓ ଅନନ୍ତ ଏବଂ ଏହାକୁ ଅତିକ୍ରମ କରି ସେ ରହିଛନ୍ତି। କିନ୍ତୁ ବିଶ୍ୱ ଶକ୍ତି, ବିଶ୍ୱ ପ୍ରକୃତି ଇଏ କିନ୍ତୁ ଅନନ୍ତ, ସିଏ କେଉଁଥିରେ ବନ୍ଧା ପଡ଼ିନାହାନ୍ତି। ବିଶ୍ୱଶକ୍ତିରୁ ବ୍ୟକ୍ତି ଶକ୍ତିର ଉଦ୍ଭବ, ମାତ୍ର ବିଶ୍ୱଶକ୍ତି ବ୍ୟକ୍ତି ଶକ୍ତିରେ ବନ୍ଧା ପଡ଼ିନାହାନ୍ତି। ବିଶ୍ୱାତୀତରୁ ବିଶ୍ୱଗତ ସତ୍ତାର ଉଦ୍ଭବ, ମାତ୍ର ବିଶ୍ୱାତୀତ ସତ୍ତା ବିଶ୍ୱଗତ ସତ୍ତା ଭିତରେ ବନ୍ଧା ପଡ଼ିନାହାନ୍ତି। ସେ ମୁକ୍ତ, ପ୍ରତ୍ୟେକ ପ୍ରତ୍ୟେକ ଠାରୁ ମୁକ୍ତ, ମାତ୍ର ପ୍ରତ୍ୟେକ ପ୍ରତ୍ୟେକ ସହିତ ଯୁକ୍ତ। ବିଚିତ୍ର କଥା ନା, ବିଚିତ୍ର କଥାକୁ ବୁଝେଇ ହେବ ନାହିଁ, ଥାଉ। ଏକ ସମୟରେ ମୁକ୍ତ ଓ ସେଇ ସମୟରେ ମଧ୍ୟ ଯୁକ୍ତ। ବୁଦ୍ଧି, ପ୍ରଜ୍ଞା, ମନ, ଇନ୍ଦ୍ରିୟ, ପ୍ରାଣ, ଶରୀର, ଯାହାକୁ ଆମେମାନେ ଆମମାନଙ୍କର ନିଜର ବୋଲି ମନେ କରୁ, ଆମର ବ୍ୟକ୍ତିଗତ ସମ୍ପଦ ବୋଲି ଆମେ ମନେ କରୁ, ବ୍ୟକ୍ତିଗତ ସମ୍ପତ୍ତି ବୋଲି ମନେ କରୁ କାହାକୁ ନା ବୁଦ୍ଧିକୁ, ମୋ ଇଣ୍ଟେଲେକ୍ଟକୁ ଆମେ ମନେ କରୁଛୁ ଆମର ଏଇଟା, ମୁଁ ଏଇଟା କରିଛି, ମୁଁ ଭାବିପାରିଲି, ମୁଁ ଏ ଗବେଷଣା କରିଛି। ଗୋଟେ ବୈଜ୍ଞାନିକ ବି ଗବେଷଣା କରି ମୁଁ କହୁଛି ନା ମୁଁ ଏଇଟା ଗବେଷଣା କରି ବୁଦ୍ଧି ବଳରେ। ପ୍ରଜ୍ଞା ମଧ୍ୟ ଆସୁଛି, ୱିଜଡମ୍ ବି ତା ଭିତରେ ଅଛି, ମନ ଅଛି, ଇନ୍ଦ୍ରିୟ ଅଛି, ପ୍ରାଣ ଅଛି, ଶରୀର ଅଛି। ଆମେ ନିଜର ବୋଲି ମନେ କରୁ, ଗର୍ବ କରୁ। ଏସବୁ ପ୍ରକୃତିର ଯନ୍ତ୍ର। ପ୍ରକୃତି ଆମ ଭିତରେ ଏଇସବୁ କଥାକୁ ଖଞ୍ଜିକି ତା କାମ କରେଇ ନେଉଛି। ପ୍ରକୃତିର ସୃଷ୍ଟି କିଏ? ବୁଦ୍ଧି, ପ୍ରଜ୍ଞା, ମନ, ଇନ୍ଦ୍ରିୟ, ଏସବୁ ପ୍ରକୃତିର ସୃଷ୍ଟି। ତାହେଲେ କାମ କେମିତି କରିବ ପ୍ରକୃତି? କେମିତି କ୍ରିୟାଶୀଳ ହେବ? ଆତ୍ମା ତ କିଛି କାମ କରିବନି, ନୈର୍ବ୍ୟକ୍ତିକ। କିନ୍ତୁ ନୈର୍ବ୍ୟକ୍ତିକ ଆତ୍ମା କର୍ମ କରନ୍ତି ନାହିଁ। ଯେ ୟୁନିଭର୍ସାଲ ସୋଲ୍, ଯେ ଗଛ ଭିତରେ ବି ଅଛନ୍ତି, ମଣିଷ ଭିତରେ ଅଛନ୍ତି, ଗୋଟେ ପିମ୍ପୁଡ଼ି ଭିତରେ ବି ଅଛନ୍ତି, ଗୋଟେ ହାତୀ ଭିତରେ ବି ଅଛନ୍ତି, ସିଏ କିଛି କାମ କରନ୍ତି ନାହିଁ। ହାତୀ ତା ପ୍ରକୃତି ଅନୁସାରେ କାମ କରୁଛି, ବାଘ ତା ପ୍ରକୃତି ଅନୁସାରେ କାମ କରୁଛି। ବାଘ ଯେଉଁ କାମ କରିବ, ହାତୀ କ'ଣ ସେଇ କାମ କରିବ? ବାଘ ଯାହା ଖାଇବ, ହାତୀ କ'ଣ ସେଇଆ ଖାଇବ? ତେଣୁ ପ୍ରକୃତି ଅନୁସାରେ ତାଙ୍କୁ ରୂପ ଦିଆଯାଇଛି, ତାଙ୍କୁ ସେମିତି ଦାନ୍ତ ଦିଆଯାଇଛି। ବାଘକୁ ଯେଉଁ ପ୍ରକାର ଦାନ୍ତ ଦିଆଯାଇଛି, ହାତୀକି, ଠେକୁଆକୁ ଯେଉଁ ପ୍ରକାର ଦାନ୍ତ ଦିଆଯାଇଛି, କ'ଣ ଭାଲୁକୁ ସେମିତି ଦାନ୍ତ ଦିଆଯାଇଛି? ଦିଆଯାଇନି। ତାଙ୍କ ରୂପ ମଧ୍ୟ ପ୍ରକୃତି ଅନୁସାରେ ବଦଳିଛି, ସ୍ୱରୂପ ତିଆରି ହେଇଛି। କିନ୍ତୁ ନୈର୍ବ୍ୟକ୍ତିକ ଆତ୍ମା କର୍ମ କରନ୍ତି ନାହିଁ ଏବଂ ସେ ପ୍ରକୃତିର ଅଂଶ ମଧ୍ୟ ନୁହନ୍ତି, ପ୍ରକୃତିର ଅଂଶ ନୁହନ୍ତି।
କିନ୍ତୁ ପ୍ରକୃତି ତାଙ୍କର ଅଂଶ, କିନ୍ତୁ ସେ ପ୍ରକୃତିର ଅଂଶ ନୁହନ୍ତି। ସମୁଦ୍ରରୁ ନଦୀ ବାହାରିଛି, କିନ୍ତୁ ନଦୀ ଭିତରେ ସମୁଦ୍ର ଅଛି ନା ନାହିଁ? କିନ୍ତୁ ସମୁଦ୍ର ନଦୀ ବାହାରିଛି। ସେ ପଶ୍ଚାତ ପ୍ରକୃତିର ଅଂଶ ମଧ୍ୟ ନୁହନ୍ତି। ସେ ପଶ୍ଚାତରୁ ଉର୍ଦ୍ଧ୍ୱରୁ କର୍ମକୁ ଅବଲୋକନ କରନ୍ତି। କିଏ? ନୈବ୍ଯକ୍ତିକ ଆତ୍ମା। ସେ ସବୁ ନିରୀକ୍ଷଣ କରନ୍ତି, ଦେଖନ୍ତି। କାହାକୁ? ଏ ପ୍ରକୃତି ଦ୍ୱାରା ଯେଉଁ କାମ ହେଉଛି, ଚୋରି କରୁଛି, କରୁ, ଯେତେବେଳେ ତାହା କ୍ଲାଇମ୍ୟାକ୍ସକୁ ଯିବ, ସେ ବଳେ ସେ ଖାଲରେ ପଡ଼ିବ। ମନ୍ଦିରରୁ ସେ ଯେଉଁ ତମ୍ବା ନାଗ ଚୋରି କରୁଛି, ଆମେ କହୁଛୁ କାହିଁକି ହାତଟା ତା ଦେହରେ ଠକିନି ଲାଗିକିରି ସକାଳ ପର୍ଯ୍ୟନ୍ତ ଅନ୍ତତଃ ରହିଲାନି କାହିଁକି? ରହିବନି। ହୁଣ୍ଡିଟା ଭାଙ୍ଗିକିରି ତାଙ୍କରି ଆଗରେ, ଠାକୁରଙ୍କ ଆଗରେ ହୁଣ୍ଡି ଭାଙ୍ଗିକିରି ସେ ନେଇକିରି ପଳଉଛି। ତାକୁ ସେ ଝୁଣ୍ଟି ପଡ଼ିବାକୁ ଦେଉନାହାନ୍ତି କି ତା ହାତଟାକୁ ଧରି ପକାଉନାହାନ୍ତି। ଆମେ କହୁ ତାହେଲେ କି ଭଗବାନ? ନାଇଁ, ସେ ତାହା କରିବେ ନାହିଁ, କାରଣ ସିଏ କେବଳ ଦେଖନ୍ତି, କିଛି କରନ୍ତିନି। ଉର୍ଦ୍ଧ୍ୱରୁ କର୍ମକୁ ଅବଲୋକନ କରନ୍ତି ଏକ ଏବଂ ସ୍ୱରାଟ ରୂପେ, ମାନେ ନିଜେ ନିଜର ପ୍ରଭୁ, ମୁକ୍ତ ନିର୍ବିକାର ଜ୍ଞାତା ରୂପେ। ମୁକ୍ତ ନିର୍ବିକାର, କିନ୍ତୁ ସବୁ ସେ ଜାଣନ୍ତି। କିଏ? ନିର୍ବିକାର। ଏଠି ସବୁବେଳେ ନିର୍ବିକାର ଆତ୍ମା କଥା କୁହାହେଉଛି ଆଉ ପ୍ରକୃତି କଥା କୁହାହେଉଛି, ଯୋଡ଼ିଏ କଥା କୁହାଯାଉଛି। ମୁକ୍ତ ନିର୍ବିକାର ଜ୍ଞାତା ରୂପେ ସାକ୍ଷୀ ରୂପେ ବିରାଜମାନ ରହନ୍ତି। ଯେଉଁ ଜୀବ ଏଇ ନୈର୍ବ୍ୟକ୍ତିକତା ଭିତରେ ବାସ କରେ, ଆମମାନଙ୍କ ପ୍ରକୃତିକୁ ଯନ୍ତ୍ର କରି ଯେଉଁ ସବୁ କର୍ମ ସମ୍ପାଦିତ ହେଉଛି, ତଦ୍ୱାରା ସେ ସ୍ପୃଷ୍ଟ ହୁଏ ନାହିଁ। ଯିଏ ସେଇ ଆତ୍ମାରେ ବାସ କରେ, ସିଏ ପ୍ରକୃତି ଦ୍ୱାରା ଯେତେ କର୍ମ ହେବ ତା ଦ୍ୱାରା ସେ ଲିପ୍ତ ହୁଏ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ସେଇ କଥା ଅର୍ଜୁନକୁ କହୁଛନ୍ତି ଯେ ପ୍ରକୃତି ତମକୁ ଯେଉଁ ପ୍ରକାରେ ଯୁକ୍ତ କରିବାକୁ ଚାହିଁଥିଲା ପ୍ରଥମରୁ, ତାର ମୂଳ କଥା ଥିଲା ଅହଂ, ମୁଁ। କିନ୍ତୁ ତମେ ବର୍ତ୍ତମାନ ଆତ୍ମା ସହିତ ଯୁକ୍ତ ହୋଇ ସେଇ କାମ କର, ଯାହାଫଳରେ ସେଇ କାମ ତୁମକୁ ଛୁଇଁ ପାରିବ ନାହିଁ, ସେଇଟା କୌଣସି ଭୁଲ କାମ ହେବ ନାହିଁ। ଭଗବାନଙ୍କୁ ଯୋଡ଼ିକିରି ବା ଆତ୍ମାକୁ ଯୋଡ଼ି ତମେ ଯଦି କାମ କରିବ, ସେ କାମ ଆଉ ଭୁଲ ଭାଲ କାମ ହେବ ନାହିଁ। ଶ୍ରୀମଦ୍ ଭଗବତ ଗୀତା ପୃଥିବୀରେ ଏକମାତ୍ର ଶାସ୍ତ୍ର, ପୃଥିବୀରେ ଯେଉଁଠାରେ ଶସ୍ତ୍ର ଆଉ ଶାସ୍ତ୍ରର ସମନ୍ୱୟ ଘଟିଛି। ଉପନିଷଦରେ ଶସ୍ତ୍ର ନାହିଁ, ବେଦରେ ଶସ୍ତ୍ର ନାହିଁ, କ'ଣ ଅଛି? ଶାସ୍ତ୍ର ଅଛି। କିନ୍ତୁ ଏକମାତ୍ର ଗ୍ରନ୍ଥ ପୃଥିବୀରେ ଯିଏ ଏକାଠି କରିଛି ଶସ୍ତ୍ର ଆଉ ଶାସ୍ତ୍ରକୁ। ଶସ୍ତ୍ର କ'ଣ ପାଇଁ ନା ବହିର୍ଜଗତରେ ସୁରକ୍ଷା ପାଇଁ ଶସ୍ତ୍ର ଦରକାର, ଅନ୍ତର୍ଜଗତର ସୁରକ୍ଷା ପାଇଁ ଶାସ୍ତ୍ର ଦରକାର। ଆଉ ବ୍ୟକ୍ତିର ପୂର୍ଣ୍ଣତା ଆସେ ବହିର୍ଜଗତର ସୁରକ୍ଷା ଏବଂ ଅନ୍ତର୍ଜଗତର ସୁରକ୍ଷା, ଦୁଇଟା ଯାକର ନହେଲେ ସମନ୍ୱୟ ପୂର୍ଣ୍ଣତା ଆସିବ ନାହିଁ, ପୂର୍ଣ୍ଣତା ଆସିବ ନାହିଁ। ତେଣୁ ସେଇ ଶାସ୍ତ୍ର ସେଥିପାଇଁ ପୃଥିବୀରେ ବିଖ୍ୟାତ ଶାସ୍ତ୍ର ହେଇଛି। ଅର୍ଜୁନକୁ ଶସ୍ତ୍ର ଧରିବାକୁ କହିଲେ ୱିଥ୍ ଶାସ୍ତ୍ର ଜ୍ଞାନ। ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ଗୀତା ସେଇ କଥା କହୁଛନ୍ତି ଯେ ଶସ୍ତ୍ର ଧର ୱିଥ୍ ଶାସ୍ତ୍ର ଜ୍ଞାନ।
ସେ ସ୍ୱୟଂ ତାଙ୍କର ପ୍ରକୃତି, ସେ ପରମ ଅନିର୍ବଚନୀୟ। ହଁ, ଯେଉଁ ସବୁ ଆମମାନଙ୍କ ପ୍ରକୃତିକୁ ଯନ୍ତ୍ର କରି ଯେଉଁ ସବୁ କର୍ମ ସମ୍ପାଦିତ ହେଉଛି, ତଦ୍ୱାରା ସେ ସ୍ପୃଷ୍ଟ ହୁଏ ନାହିଁ। ଏସବୁର ଆହ୍ୱାନରେ ଉତ୍ତର ଦିଏ ନାହିଁ। ଏସବୁର ଫଳସ୍ୱରୂପ ସୁଖ ଦୁଃଖ, ଅନୁରାଗ ବିରାଗ, ବାସନା ବିତୃଷ୍ଣା ଏହିପରି ଯେଉଁ ସହସ୍ର ଦ୍ୱନ୍ଦ୍ୱ ଆମମାନଙ୍କୁ ଆକୃଷ୍ଟ କରୁଛି, ବିଚଳିତ ବିକ୍ଷୁବ୍ଧ କରୁଛି, ସେସବୁ ଦ୍ୱାରା ସେ ସ୍ପୃଷ୍ଟ ହୁଏ ନାହିଁ। କିଏ? ନୈର୍ବ୍ୟକ୍ତିକ ଆତ୍ମା। ତାର ସୁଖ ଦୁଃଖ ନାହିଁ, ତାର ବୈରାଗ୍ୟ ବିତୃଷ୍ଣା ନାହିଁ, ତାର ଅନୁରାଗ ବିରାଗ କିଛି ନାହିଁ। ସେ ସକଳ ମନୁଷ୍ୟ, ସକଳ ବସ୍ତୁ, ସକଳ ଘଟଣାକୁ ସମଦୃଷ୍ଟି ସହିତ ଦର୍ଶନ କରେ। ସେ ସମସ୍ତଙ୍କ ପାଇଁ ସମାନ, ଧନୀ ପାଇଁ, ଗରିବ ପାଇଁ, ହାତୀ ପାଇଁ, ବାଘ ପାଇଁ, ସେ ସମସ୍ତଙ୍କ ପାଇଁ ସମାନ। ଲକ୍ଷ୍ୟ କରେ ସେ ପ୍ରକୃତିର ଗୁଣରାଜି ସକଳ ଗୁଣ ଉପରେ କ୍ରିୟା କରୁଛି। ସେ ସେଇ ଯନ୍ତ୍ରଟିର ସମଗ୍ର ରହସ୍ୟଟିକୁ ଦେଖିବାକୁ ପାଏ, କିନ୍ତୁ ସେ ନିଜେ ଏହି ସକଳ ଗୁଣର ଅତୀତ। ଏକ ଶୁଦ୍ଧ କୈବଲ୍ୟାତ୍ମକ ମୂଳ ସତ୍ତା, ନିର୍ବିଚଳ, ମୁକ୍ତ, ଶାନ୍ତ ପ୍ରତିଷ୍ଠା। ତାର ଏତେ ଏତେ ବିଶେଷଣ ଅଛି ନୈର୍ବ୍ୟକ୍ତିକ ସତ୍ତାର, ନୈର୍ବ୍ୟକ୍ତିକ ଆତ୍ମାର। କ'ଣ ନା ସିଏ ହେଉଛନ୍ତି ନିଜେ ମୂଳ ସତ୍ତା, ସିଏ ମୂଳ, ସେଇଥିରୁ ହିଁ ସବୁ ପ୍ରକାର ସତ୍ତାର ଉଦ୍ଭବ ହେଇଛି। ଦେହ ସତ୍ତା ହଉ, ମନ ସତ୍ତା ହଉ, ପ୍ରାଣ ସତ୍ତା ହଉ, ସବୁ ସେଇଠୁ ଆସିଛି। କିନ୍ତୁ ଏସବୁ ଭିତରେ ସିଏ ନାହାନ୍ତି, ତାଙ୍କ ଭିତରେ ସମସ୍ତେ ଅଛନ୍ତି। ସିଏ ମୂଳ ସତ୍ତା, ନିର୍ବିଚଳ, ସେ କେଉଁଥିରେ ବିଚଳିତ ନୁହନ୍ତି, ଅଭାବରେ ନୁହନ୍ତି, ଅସୁବିଧାରେ ନୁହନ୍ତି, ଦୁଃଖରେ ନୁହନ୍ତି, ଅସନ୍ତୋଷରେ ନୁହନ୍ତି, ଅସୁସ୍ଥତାରେ ନୁହନ୍ତି, ସେ କେଉଁଥିରେ ବିଚଳିତ ନୁହନ୍ତି। ମୁକ୍ତ, ସେ ସବୁଥିରୁ ମୁକ୍ତ, ଶାନ୍ତ ପ୍ରତିଷ୍ଠା, ସବୁବେଳେ ସେ ସ୍ଥିର ଧ୍ୟାନସ୍ଥ କରେ। ପ୍ରକୃତି ତାହାର କର୍ମ କରେ। ତାଙ୍କ ତରଫରୁ ପ୍ରକୃତି ନିୟୋଜିତ ହେଇଛି ତାଙ୍କ କାମ କରିବା ପାଇଁ। ତାଙ୍କ କାମ କ'ଣ? ଡିଭାଇନ୍ ପ୍ଲାନ୍, ତାଙ୍କର କାମ କ'ଣ ନା ବିବର୍ତ୍ତନ ଧାରାରେ ତାଙ୍କୁ ପାହାଚ ପାହାଚ ଉଠେଇ ଆଣି ମୋ ପାଖରେ ପହଞ୍ଚେଇବୁ। କିଏ କହିଛନ୍ତି? ନୈର୍ବ୍ୟକ୍ତିକ ଆତ୍ମା, ନୈର୍ବ୍ୟକ୍ତିକ ସତ୍ତା। ବର୍ତ୍ତମାନ ଯେତିକି ପଢ଼ିଛେ ଆମେ ସେତିକି କହିବା, ଆମେ ମନକୁ କହିବାନି। ନୈର୍ବ୍ୟକ୍ତିକ ଆତ୍ମା ପ୍ରକୃତିକୁ କେଉଁ କାମ ଦେଇଛି? କାହାକୁ କେମିତି ଗଡ଼େଇ ତଡ଼େଇ ନବୁ, ତତେ କାମ ଦିଆଗଲା, ଦାୟିତ୍ୱ ଦିଆଗଲା, ସ୍ୱାଧୀନତା ବି ଦିଆଗଲା। ନା ମୁଁ ତାକୁ ଅସୁସ୍ଥତାରେ ଗଡ଼େଇ ଗଡ଼େଇକି ନେବି, ମୁଁ ତାକୁ ଅଭାବରେ ଗଡ଼େଇ ତଡ଼େଇକି ତାକୁ ତାଙ୍କ ପାଖକୁ ନେବି। ସିଏ ସ୍ଥିର କରିବ। କିଏ ସ୍ଥିର କରିବ? ପ୍ରକୃତି। ସକଳ ଗୁଣର ରହସ୍ୟଟିକୁ ଦେଖିବାକୁ ସେ ସକଳ ମନୁଷ୍ୟ, ସକଳ ବସ୍ତୁ, ସକଳ ଘଟଣାକୁ ସମଦୃଷ୍ଟି ସହିତ ଦର୍ଶନ କରେ। ଲକ୍ଷ୍ୟ କରେ ଯେ ପ୍ରକୃତିର ଗୁଣରାଜି ସକଳ ଗୁଣ ଉପରେ କ୍ରିୟା କରୁଛି। ସେ ସେଇ ଯନ୍ତ୍ରଟିର ସମଗ୍ର ରହସ୍ୟଟିକୁ ଦେଖିବାକୁ ପାଏ, କିନ୍ତୁ ସେ ନିଜେ ଏଇ ସକଳ ଗୁଣର ଅତୀତ। ଏକ ଶୁଦ୍ଧ କୈବଲ୍ୟାତ୍ମକ ମୂଳ ସତ୍ତା, ନିର୍ବିଚଳ, ମୁକ୍ତ, ଶାନ୍ତ ପ୍ରତିଷ୍ଠ। ପ୍ରକୃତି ତାହାର କର୍ମ କରେ ଏବଂ ନୈର୍ବ୍ୟକ୍ତିକ ବିଶ୍ୱଗତ ଆତ୍ମା ତାହାକୁ ଧାରଣ କରିଥାଏ। ନୈର୍ବ୍ୟକ୍ତିକ ବିଶ୍ୱଗତ ଆତ୍ମା କିନ୍ତୁ ପ୍ରକୃତିକୁ ଧାରଣ କରିଛି, କିନ୍ତୁ ପ୍ରକୃତିର କ୍ରିୟାରେ ହସ୍ତକ୍ଷେପ କରେନି କି ପ୍ରକୃତିକୁ କୌଣସି ପ୍ରକାରେ ସେ ପ୍ରଭାବିତ କରେନି। ସ୍ୱାଧୀନତା ଦେଇଛି କିଏ? ନୈର୍ବ୍ୟକ୍ତିକ ସତ୍ତା ଆତ୍ମା। ସେଥିରେ କିନ୍ତୁ ଲିପ୍ତ ହୁଏ ନାହିଁ, ଆସକ୍ତ ହୁଏ ନାହିଁ, ଜଡ଼ିତ, ବିକ୍ଷୁବ୍ଧ ବା ବିଭ୍ରାନ୍ତ ହୁଏ ନାହିଁ। କେତେ ଚମତ୍କାର ଶବ୍ଦ ସବୁ ଅଛି, ଏସବୁ ଅଲଗା ଅଲଗା ଶବ୍ଦ। ପ୍ରକୃତି ଯେଉଁ କାମ କରିବ ସିଏ ତା ଦେହରେ ତାକୁ ଡିରେକ୍ସନ୍ ଦେବେନି, ସେଥିରେ ଜଡ଼ିତ ହେବେନି, ତାକୁ ବରଂ ସ୍ୱାଧୀନତା ଦିଅନ୍ତି। ବିଭ୍ରାନ୍ତ ବି ହେବେନି। କ'ଣ କଲା ପ୍ରକୃତି, କ'ଣ ଏମିତି କରୁଛି ପ୍ରକୃତି, କ'ଣ ଏଠି ଗୋଟେ ସୃଷ୍ଟି କଲାଣି ଭୂମିକମ୍ପ, ଏଡ଼େ କଥା କାହିଁ କଲୁ ପ୍ରକୃତି, ଜମା କହିବେନି। କାରଣ ଏତେ ସ୍ୱାଧୀନତା ଦେଇଛନ୍ତି ଯେ ସେ ଜାଣିଛନ୍ତି ସେଠି ଗୋଟେ ଭୂମିକମ୍ପ କରିବାକୁ ପଡ଼ିବ, ସେଠି ବନ୍ୟା କରିବାକୁ ପଡ଼ିବ। ଯଦି ଆମେମାନେ ଏ ସମଧର୍ମୀ ଆତ୍ମାରେ ବାସ କରିପାରୁ, ତାହେଲେ ଆମେ ମଧ୍ୟ ଶାନ୍ତ ପ୍ରତିଷ୍ଠ ହୋଇପାରୁ। ମାନେ ପ୍ରକୃତିକୁ ଅତିକ୍ରମ କରି ଯଦି ଆମେ ଆତ୍ମଜ୍ଞାନ ଲାଭ କରୁ, ଆତ୍ମା ଆଡ଼କୁ ଯାଉ, ତାହେଲେ ଆମ ଭିତରେ ଶାନ୍ତି ଆସିବ। ଆମମାନଙ୍କର ଇନ୍ଦ୍ରିୟାଦି ଯନ୍ତ୍ର ସାହାଯ୍ୟରେ ଯେପର୍ଯ୍ୟନ୍ତ ପ୍ରକୃତି ତାର ପ୍ରେରଣା ସକ୍ରିୟ ରଖିଥାଏ, ସେ ପର୍ଯ୍ୟନ୍ତ ଆମମାନଙ୍କର କର୍ମ ଚାଲିଥାଏ। କିନ୍ତୁ ଆମମାନଙ୍କର ଅଭ୍ୟନ୍ତରରେ ଅଧ୍ୟାତ୍ମ ସ୍ୱାଧୀନତା ଓ ନିଶ୍ଚଳତା ଅକ୍ଷୁଣ୍ଣ ଥାଏ। କହିଲେ ପ୍ରକୃତି ଯେପର୍ଯ୍ୟନ୍ତ ସଚଳ ଅଛି, ମଣିଷ ସେତେ ପର୍ଯ୍ୟନ୍ତ କର୍ମ କରି ଚାଲିଛି ତାର ଗୁଣ ଅନୁସାରେ, କିନ୍ତୁ ତା ଭିତରଟା ସବୁବେଳେ ଶାନ୍ତ ଆଉ ଅବିଚଳ ହେଇକି ଅଛି। ସମୁଦ୍ର ଯେମିତି ବାହାରେ ଏତେ ଲହରୀ ମାଳା, କିନ୍ତୁ ସମୁଦ୍ରର ଭିତର ଶାନ୍ତ। ଭିତରେ ନୈବ୍ଯକ୍ତିକ ଆତ୍ମା ଶାନ୍ତ ଭାବରେ ଅଛନ୍ତି ମଣିଷର, ବାହାରେ ଇନ୍ଦ୍ରିୟମାନେ ଚଳଚଞ୍ଚଳ ହେଇ କର୍ମ କରୁଛନ୍ତି। ଆତ୍ମା ଓ ପ୍ରକୃତିର ଏଇ ଦ୍ୱିତ୍ୱ, ଡୁଆଲିଟି, ଆତ୍ମା ଗୋଟେ ପ୍ରକାର, ପ୍ରକୃତି ଦେଖିଲା ବେଳକୁ ଆଉ ଗୋଟେ ପ୍ରକାର। ଆତ୍ମା ସ୍ଥିର, ପ୍ରକୃତି ଅସ୍ଥିର। ଦ୍ୱିତ୍ୱ, ଦୁଇ ପ୍ରକାର କଥା, ଅର୍ଥାତ୍ ନିଷ୍ପନ୍ଦ ପୁରୁଷ ଓ କର୍ମମୟୀ ପ୍ରକୃତି। ଏହା ହିଁ ଆମମାନଙ୍କ ଜୀବନର ସମଗ୍ର ତଥ୍ୟ ନୁହେଁ। କହିଲେ ଏତିକିରେ କଥା ସରିନି। ଏତିକିରେ କଥା ସରିଥିଲେ ଆଉ ପ୍ରକାର ହେଇଥାନ୍ତା ସବୁ କଥା। ଯଥା ହାତୀ ଭିତରେ ଅଛନ୍ତି ନିର୍ବିକାର ସତ୍ତା, ତାର ଗୋଟେ ପ୍ରକୃତି ଅଛି। ତାହେଲେ ହାତୀ ସାଙ୍ଗରେ ମଣିଷ ସମାନ ସମାନ କି? ଗୋଟେ ଆଉ ଗୋଟେ କ'ଣ କଥା ଅଛି, ସେଇ ଯେଉଁ ପ୍ରକୃତି ତା ଭିତରେ ଏମିତି ଛନ୍ଦାଛନ୍ଦି ହେଇକିରି ଅଛି ମଣିଷ ଭିତରେ ଯେ ତାକୁ ବାରି ହେବନି, ସହଜେ ବାରି ହେବନି। ସେଇ ଲାଗେ ରଜଗୁଣ ସାଙ୍ଗରେ ତମ ଗୁଣ ଛନ୍ଦାଛନ୍ଦି, ତମ ଗୁଣ ସାଙ୍ଗରେ ସତ୍ୱଗୁଣ ବି ଛନ୍ଦା, ସବୁ ଏମିତି ସେମିତି। ଇଆଡ଼େ ଦେଖିଲା ବେଳକୁ ଦାନୀ, ସିଆଡ଼େ ଦେଖିଲା ବେଳକୁ କୃପଣ। ଏ କି ବିଚିତ୍ର କଥା ଇଏ! ଦିଟା କଥା ଏକା ବେଳକେ ଅଛି, ପୁଣି ଏକା ବେଳକେ। କହିଲେ ଏତିକିରେ ସରିନି, ସମଗ୍ର ତଥ୍ୟ ନୁହେଁ। ଏହା ହିଁ ପ୍ରକୃତ ପକ୍ଷେ ଦୁଇଟି ଚରମ ସିଦ୍ଧାନ୍ତ ନୁହେଁ। ଯଦି ଏହା ହିଁ ହୁଅନ୍ତା, ତାହେଲେ ଆତ୍ମା ପକ୍ଷରେ ସକଳ କର୍ମ ହିଁ ସମାନ ପ୍ରକାରର ହୁଅନ୍ତା। ସମାନ ସମାନ ବାଗରେ ତିନି ପ୍ରକାର ତ ଲୋକ ଦେଖାଯାଆନ୍ତା, ଆଉ ଏଥିରୁ କ'ଣ ମିଳିବ? ତମଗୁଣୀ, ରଜଗୁଣୀ, ସତ୍ୱଗୁଣୀ, କିନ୍ତୁ ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ପ୍ରକାର। ଏବଂ ଏହି କର୍ମଟି କରାହେବ ବା ସେ କର୍ମଟି କରାହେବ କିମ୍ବା କର୍ମରୁ ବିରତ ହେବାକୁ ଇତ୍ୟାଦି ଇତ୍ୟାଦି ବିଷୟ ସଦା ପରିବର୍ତ୍ତନଶୀଳ ଗୁଣ ସମୂହର କୌଣସି ଅନିୟନ୍ତ୍ରିତ ପରିବର୍ତ୍ତନ ଦ୍ୱାରା ନିର୍ଦ୍ଧାରିତ ହୁଅନ୍ତା। କ'ଣ ହୁଅନ୍ତା ଯେ କିଛି ନିୟନ୍ତ୍ରଣ ରହନ୍ତାନି। ଆଉ କିଏ କ'ଣ ସବୁ କରୁଛି ପୁଣି ଏମାନଙ୍କୁ ଠିକ୍ ଯେ ପ୍ରକୃତି ଯେଉଁ ବାଗରେ ନଉଛି ତାର ବି ଗୋଟେ ନିୟନ୍ତ୍ରଣ ଅଛି, ପ୍ରକୃତିର ବି ଗୋଟେ ନିୟନ୍ତ୍ରଣ ଅଛି। ସିଏ କିପରି ବାଗରେ ନବ, ତାର କେତେ କ୍ଲାଇମ୍ୟାକ୍ସରେ ନବ ତାଙ୍କ ଆଡ଼ିକି, ବୁଝି ହେଉଛି ମୋ କଥା? କଷ୍ଟଟା କେତେ ଦବ, ସିଏ ଯେତିକି ସମ୍ଭାଳି ପାରିବ ତା କାନ୍ଧରେ ସେ ସେତିକି ଥୋଇବ, ତାକୁ ସେ ଜଣା, କିନ୍ତୁ ଥୋଇବ। କିଏ ଥୋଇବ? ପ୍ରକୃତି ଥୋଇବ। ଅର୍ଜୁନ ତାହା ହେଲେ ରାଜସିକ ପ୍ରେରଣାରେ ବଶବର୍ତ୍ତୀ ହୋଇ ଯୁଦ୍ଧରେ ପ୍ରବୃତ୍ତ ହୁଅନ୍ତେ। ତାହେଲେ ଅର୍ଜୁନ ତ ରାଜସିକ ହେଇକରି ଯୁଦ୍ଧ କରିଥାନ୍ତେ, ନହେଲେ ତାମସିକ ହେଇ ଯୁଦ୍ଧ କରିଥାନ୍ତେ, କିନ୍ତୁ ଏ ଯେଉଁ ସାତ୍ୱିକତାର ସହିତ ଯୁଦ୍ଧ କଲେ ଏବଂ ତ୍ରିଗୁଣାତୀତ ହୋଇ ମଧ୍ୟ ଯୁଦ୍ଧ କଲେ, ଏଇ କଥାଟା ନଥାନ୍ତା, ଅର୍ଥ ଚେଞ୍ଜେବୁଲ୍ ହେଉନଥାନ୍ତା। ଯିଏ ଯାହା ସେ ସେଇଥିରେ ସେ ପର୍ଯ୍ୟନ୍ତ ଭିଡ଼ା ହେଇକି ଯାଆନ୍ତା। ନାଇଁ, ମଣିଷର ପ୍ରକୃତିଟା ଭାରି ଚେଞ୍ଜେବୁଲ୍। କ'ଣ ନା ତମଗୁଣୀ ମଣିଷ ରଜଗୁଣୀରେ ହେଇପାରିବ, ସତ୍ୱଗୁଣରେ ପରିଣତ ହେଇପାରିବ। ଏସବୁ ଭାରି ଇଣ୍ଟରକନେକ୍ଟେଡ଼।
ତେଣୁ ଯେତେ ପ୍ରକାର ସେତେ ଧର ଯେଉଁ ମଣିଷକୁ ତମେ ଦେଖିଥିବ ବର୍ଷେ କି 2 ବର୍ଷ ତଳେ, ସେ ମଣିଷ ବଦଳି ଗଲାଣି। କେଉଁ ବଳରେ ବଦଳିଲା ନା ଏଇ ଯେଉଁ ପ୍ରକୃତି ଚେଞ୍ଜେବୁଲ୍ ହେଇଗଲା, ତାର ଗୁଣ ବଦଳିଗଲା। ଅର୍ଜୁନଙ୍କର ଯଦି କର୍ମ କରିବାକୁ ହୁଅନ୍ତା, ଏକ ନିର୍ଦ୍ଦିଷ୍ଟ ଭାବେ କର୍ମ କରିବା ଅବଶ୍ୟମ୍ଭାବୀ ହୁଅନ୍ତା, ତାହେଲେ ମଧ୍ୟ ସେହିପରି କର୍ମ ପ୍ରକୃତିର କୌଣସି ଯନ୍ତ୍ରବତ ଅନ୍ଧ ନିୟମ ଦ୍ୱାରା ନିର୍ଦ୍ଧାରିତ ହୁଅନ୍ତା। ତେଣୁ ପ୍ରକୃତି ଅନ୍ଧ ଭାବରେ କିଛି କରେନି। ଯଦି ବା କୁହାଯାଇଛି ଯେ ପ୍ରକୃତିର ଏତେ ଇଏ, କିନ୍ତୁ ପ୍ରକୃତିର ଅନ୍ଧ ନୁହେଁ, ପ୍ରକୃତି ଭାରି ସଚେତନ। କେଉଁ ବାଟରେ କେମିତି ନେବ, ତାର କାମ ହେଉଛି ଭଗବାନଙ୍କ ଆଡ଼କୁ ନେବା। ଅହଂର କାମ ହେଉଛି ଭିଡ଼ିକି ରଖିବା, ଅହଂର କାମ। ଏଇ ଦ୍ୱନ୍ଦ୍ୱ ଭିତରେ ମଣିଷ ଅଛି, ପୃଥିବୀର ମଣିଷ। ଅହଂ ହେଉଛି ତାକୁ ଏମ୍ପ୍ଲୟମେଣ୍ଟ ଦିଆହେଇଛି ମଣିଷକୁ ଭଗବାନଙ୍କ ଆଡ଼କୁ ନେବାକୁ। ଅହଂକୁ ଦିଆହେଇଛି ତୁ ତାକୁ ପଛରୁ ଟାଣିବୁ, ନହେଲେ ମଜା କେମିତି ହେବ, ଲୀଳା କେମିତି ହେବ? ଟିକିଏ ତତେ ପ୍ରକୃତି ଭିଡ଼ୁଥିବ, ଆଉ ଟିକେ ସେ ପଛକୁ, ଏମିତି ହେଇ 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 ଟିକିଏ ଟିକିଏ ହେଇକିରି ସେ ଯଦି ଆଗକୁ ଆସିବ, ନହେଲେ ହେବନି, ନହେଲେ ତ ଲୀଳା ଭଗବାନଙ୍କର ହେଇପାରିବନି। ଏହା ବ୍ୟତୀତ ଯଦି ପୁରୁଷ କର୍ମରୁ କ୍ଷାନ୍ତ ହୋଇ ନୈବ୍ୟକ୍ତିକ ନିଷ୍ପନ୍ଦ ଆତ୍ମା ମଧ୍ୟରେ ବାସ କରେ ଏବଂ କର୍ମମୟୀ ପ୍ରକୃତି ମଧ୍ୟରେ ଆଦୌ ବାସ ନ କରେ, ତାହେଲେ ଏହାର ପରିଣାମ ହେବ ନିସ୍ପନ୍ଦତା, ନିଷ୍କ୍ରିୟତା, ବିରତି, ଜଡ଼। କହିଲେ ନାଇଁ, ଆର ବାଗେ ଯଦି ହୁଅନ୍ତା ଆହୁରି ଅସୁବିଧା ହୁଅନ୍ତା। ଏ ଯେଉଁ ଟଣା ଓଟରା ବରଂ ଭଲ। ଯଦି ଏଥିରୁ ମାଇନସ୍ ହେଇଯାଆନ୍ତା, ପ୍ରକୃତିଟାକୁ ମାଇନସ୍ କରିଦିଆ ହୁଅନ୍ତା, 3 ଗୁଣ ମଧ୍ୟ ମାଇନସ୍ ହେଇଯାନ୍ତା। 3 ଗୁଣ ମାଇନସ୍ ହେଇଗଲେ ସେ ଖାଲି ନୈର୍ବ୍ୟକ୍ତିକ ସତ୍ତାରେ ଏକା ଏକା ହେଇଯାଆନ୍ତା, ମିଶିଯାଆନ୍ତା, ଆଉ ଜଗତ ବୋଲି କିଛି ରହନ୍ତା ନାହିଁ। ଆଇଦର ଏ ବାଗେ ହେଲେ ଠିକ୍ ମାନେ ହୁଅନ୍ତାନି ବାଗ, କି ନହେଲେ ସେ ବାଗରେ ହେଲେ ମଧ୍ୟ ଖାଲି ଅହଂ ଦ୍ୱାରା ପ୍ରେରିତ ହେଲେ ମଧ୍ୟ ହେବନି ବାଗ। ପ୍ରକୃତି ଅନୁସାରେ ମଣିଷ ଆସୁଛି ଏବଂ ଅହଂକୁ ମାଇନସ୍ କରି ବରଂ ପ୍ରକୃତିକୁ ସହଯୋଗ କରି ଆଗକୁ ଯିବା ଦରକାର। ସହଯୋଗ ମାନେ ଲୋଭ ଅଛି, ଲୋଭକୁ ଷ୍ଟେପିଂ ଷ୍ଟୋନ୍ କରି ଆଗକୁ ଯାଇ ହେବ, କିନ୍ତୁ ଲୋଭକୁ ଧରି ରଖିଲେ ଜୀବନ ସାରା ହେବନି, ଷ୍ଟେପିଂ ଷ୍ଟୋନ୍ କରିବାକୁ ପଡ଼ିବ। ହେଲେ ଖାଲି ଯଦି ପ୍ରକୃତିକୁ ମାଇନସ୍ କରିଦେବ, ତା ଏଠି ପ୍ରକୃତିର କଥା କୁହାଗଲା ତ ପ୍ରକୃତି କେମିତି ଗୁଣ କେତେ, ପ୍ରକୃତିର ଗୁଣ ଅନୁସାରେ ମଣିଷକୁ ସେ ନେଉଛି ତାଙ୍କ ଆଡ଼ିକି, ଏସବୁ କଥା କୁହାଗଲା। ପୁଣି କୁହାଗଲା ଯଦି ପ୍ରକୃତିକୁ ବିଲକୁଲ ମାଇନସ୍ କରିଦିଆ ହୁଅନ୍ତା କ'ଣ ଅସୁବିଧା ହୁଅନ୍ତା? ନା ଅସୁବିଧା ହୁଅନ୍ତା, ଜଡ଼ତା ଆଉ ଜଗତ ବୋଲି କିଛି ରହନ୍ତା ନାହିଁ। କିନ୍ତୁ ଗୀତା ଯେଉଁ କର୍ମର ନିର୍ଦ୍ଦେଶ ଦେଇଛି ତାହା ସମ୍ପନ୍ନ ହେବ ନାହିଁ। ଗୀତା କିନ୍ତୁ ମୁକ୍ତିର କଥା କହୁନି, ଏ ଯେଉଁ ମିଶିଯିବା କଥା ଗୀତା କହୁନି। ଗୀତା ସଂଗ୍ରାମ କରିବାକୁ କହୁଛି ୱିଥ୍ ଡିଭାଇନ୍ ଫୋର୍ସ। ଗୀତା ଜମା କହିନି ଯେ ତୁମେ ଯୁଦ୍ଧଭୂମିରୁ ପଳାୟନ କରିବା ପାଇଁ। ସେ କହୁଛି ନାହିଁ, ତୁମେ ସେଇ ଭିତରେ ରହି ତମେ କିନ୍ତୁ ଭଗବାନଙ୍କୁ ରଖି ଅନ୍ତର ଭିତରେ ତମେ ଆଗକୁ ଯାଅ, ତା ନିଜକୁ। ଏବଂ ପରିଶେଷରେ ପୁରୁଷ ଆଦୌ କେଉଁ କାରଣରୁ ପ୍ରକୃତି ଓ ତାହାର କ୍ରିୟା ମଧ୍ୟରେ ନିଜକୁ ଜଡ଼ିତ କରନ୍ତି, ତାହାର କୌଣସି ପ୍ରକୃତ ବ୍ୟାଖ୍ୟା ପ୍ରକୃତି ପୁରୁଷର ଏ ଦ୍ୱୈତ ତତ୍ତ୍ୱରୁ ମିଳେ ନାହିଁ। ପ୍ରକୃତି ଭିତରେ ସିଏ କେବେ ନିଜକୁ ଜଡ଼ିତ କରି ରଖନ୍ତି ନାହିଁ। ଚିର ନିର୍ଲିପ୍ତ ଆତ୍ମସଚେତନ ପୁରୁଷ ନିଜେ ବନ୍ଧନ ଭିତରେ ପଡ଼ିବେ, ନିଜର ଆତ୍ମଜ୍ଞାନ ହରାଇବେ ଏବଂ ସେ ଜ୍ଞାନ ରାଜ୍ୟକୁ ପୁନର୍ବାର ତାଙ୍କୁ ଫେରି ଆସିବାକୁ ହେବ, ଏହା କଦାପି ହୋଇପାରେ ନାହିଁ। ଜମା ସେ ପଙ୍କକୁ ଯିବେନି। କିଏ? ନୈର୍ବ୍ୟକ୍ତିକ ସତ୍ତା। ସେ ଜମାରୁ ପଙ୍କକୁ ଯିବେନି କି ପଙ୍କରୁ ଉଠିକିରି ଗୋଡ଼ ଧୋଇବେନି। ଚିର ନିର୍ଲିପ୍ତ ସେମାନେ ଆତ୍ମଜ୍ଞାନ ହରାଇବେ, ସେ ଜ୍ଞାନ ରାଜ୍ୟକୁ ପୁନର୍ବାର ତାଙ୍କୁ ଫେରିଯିବାକୁ ହେବ, ଏହା କଦାପି ହୋଇପାରେ ନାହିଁ। ପକ୍ଷାନ୍ତରେ ଏ ଶୁଦ୍ଧ ପୁରୁଷ, ଏ ଆତ୍ମା ଚିରକାଳ ରହିଛନ୍ତି। ଏ ଚିରଦିନ ଆତ୍ମା ଏଠି ରହିଛନ୍ତି, ବିଭିନ୍ନ ରୂପରେ ବିଭିନ୍ନ ପରିବେଶରେ ସେ ଅଛନ୍ତି, ସିଏ କେବେ ବିଲୁପ୍ତ ହୁଅନ୍ତି ନାହିଁ, ଅପରିବର୍ତ୍ତନୀୟ ରହିଛନ୍ତି। ଚିରକାଳ କର୍ମର ଏକ ଆତ୍ମଚେତନ ନୈର୍ବ୍ୟକ୍ତିକ ସ୍ୱତନ୍ତ୍ର ସାକ୍ଷୀ ବା ନିରପେକ୍ଷ ଧାରଣକର୍ତ୍ତା ରୂପେ ରହିଛନ୍ତି, ସବୁର ସାକ୍ଷୀ ଭାବରେ ରହିଛନ୍ତି। ସିଏ କାହାକୁ ଦଣ୍ଡ ଦିଅନ୍ତିନି କି କାହାକୁ ପୁରସ୍କାର ଦିଅନ୍ତି ନାହିଁ। କିଏ? ନୈର୍ବ୍ୟକ୍ତିକ ଆତ୍ମା। ଏହି ବ୍ୟବଧାନ, ଏହି ଅସମ୍ଭବ ଶୂନ୍ୟତା ହେତୁ ଆମେମାନେ ଦୁଇଟି ପୁରୁଷ ଅଥବା ଏକ ପୁରୁଷ ଦୁଇଟି ସଂସ୍ଥାନ ପରିକଳ୍ପନା କରିବାକୁ ବାଧ୍ୟ ହେଉ। ଆମେ କିନ୍ତୁ ଦୁଇଟି କ'ଣ କରୁ ନା, ଗୋଟେ କାମନା ଆତ୍ମା, ଗୋଟେ ହେଉଛି ଆମର ପ୍ରକୃତରେ ଜୀବାତ୍ମା ବୋଲି ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ମୂଳ ଆତ୍ମା, ମୂଳ ଯେ ନୈର୍ବ୍ୟକ୍ତିକ ସତ୍ତା, ଆଉ ଗୋଟେ କାମନା ଆତ୍ମା।
ଆତ୍ମାର ବି କାମନା ଅଛି, ପ୍ରାଣର କାମନା ନା?
ନା, କାମନା ଆତ୍ମା, ଡିଜାୟାର ସୋଲ୍, ଯିଏକି ଏ ପ୍ରକୃତିକୁ ପରିଚାଳିତ କରୁଛି, ତାକୁ ତ ଗୋଟେ କିଏ ପରିଚାଳିତ ପୁଣି କରିବ। ସିଏ ତ ତାକୁ ସ୍ୱାଧୀନତା ଦେଇଦେଲେ। କିଏ? ନୈର୍ବ୍ୟକ୍ତିକ ଆତ୍ମା ବା ସତ୍ତା ତାକୁ ସ୍ୱାଧୀନତା ଦେଲେ ପ୍ରକୃତିକୁ, ତାକୁ ପୁଣି ଜଣେ ଚଳେଇବ, ନହେଲେ ପ୍ରକୃତି ବାଡ଼େଇ ବାଡ଼େଇ ମାରିଦେବ ଯେ। ପ୍ରକୃତିକୁ ପୁଣି ତ କିଏ ଗୋଟିଏ କଣ୍ଟ୍ରୋଲ ଟିକେ କରିବ।
ସବୁ ଭଗବାନଙ୍କ ପାଖରେ ଅଛି ନା ମଣିଷ ପ୍ରାଣୀ ପାଖରେ ନାହିଁ?
ନା, ପ୍ରାଣୀ ପାଖରେ ହିଁ ଅଛି, ଭଗବାନଙ୍କ ପାଖରେ ଡିଜାୟାର ସୋଲ୍ ନାହିଁ। ଭଗବାନଙ୍କ ପାଖରେ ଡିଭାଇନ୍ ପ୍ଲାନ୍ ଅଛି, ଡିଭାଇନ୍ ପ୍ଲାନ୍ ଅଛି, ଡିଜାୟାର ସୋଲ୍ ନାହିଁ। ଡିଜାୟାର ସୋଲ୍ ଦିଆହେଇଛି ଏ ମଣିଷ ଭିତରକୁ, ସିଏ ଏଗୁଡ଼ା କାମ ନହେଲେ କରିବ କେମିତି? ପ୍ରକୃତି ମାଧ୍ୟମରେ ଡିଜାୟାର ସୋଲ୍ ହିଁ କାମ କରିବ ଏବଂ ଆଗକୁ ନେବାକୁ ବାଟ କାଢ଼ିବ। ଅହଂକୁ ମଧ୍ୟ ଦିଆଯାଇଛି ଯେ ତୁ ଖାଲି ପଛରୁ ଭିଡ଼ିବୁ, ସିଏ ଆଗକୁ ଟାଣିବ, ତୁ ପଛରୁ ଭିଡ଼ିବୁ, ଆଉ ମୁଁ ମଝିରେ ବସି ମଜା ଦେଖିବି। ଇଏ ନୈର୍ବ୍ୟକ୍ତିକ କହୁଛନ୍ତି, ମୁଁ ଖାଲି ଦେଖିବି, ତମ ଟଣା ଓଟରା ମୁଁ ଦେଖିବି, ମୁଁ ହସ୍ତକ୍ଷେପ କରିବି ନାହିଁ। ପକ୍ଷାନ୍ତରେ ଆମେ ଦୁଇଟି ପୁରୁଷ ସଂସ୍ଥାନ ପରିକଳ୍ପନା ବାଧ୍ୟ, ଅର୍ଥାତ୍ ଗୋଟିଏ ସଂସ୍ଥାନରେ ଏହା ଆତ୍ମା ମଧ୍ୟରେ ନିଗୂଢ଼, ତାର ସ୍ୱପ୍ରତିଷ୍ଠିତ ସତ୍ତା ମଧ୍ୟରେ ସବୁ ଅବଲୋକନ କରୁଛି ଅଥବା ସମ୍ଭବତଃ କିଛି ଅବଲୋକନ କରୁନାହିଁ, ଏବଂ ଅନ୍ୟ ସଂସ୍ଥାନରେ ଏହା ନିଜକୁ ପ୍ରକୃତି ମଧ୍ୟରେ ନିକ୍ଷିପ୍ତ କରିଛି। ଦେଖୁଛି କି ଦେଖୁନି କିଏ ଜାଣେ? ନୈର୍ବ୍ୟକ୍ତିକ ତ ସେ ଦେଖୁଛି କି ଦେଖୁନି, ଦେଖି ନ ଦେଖିଲା ପରି, ନ ଦେଖି ଦେଖିଲା ପରି ସେ ରହୁଛି। ଅନ୍ୟ ସଂସ୍ଥାନରେ କ'ଣ ଆଉ ଗୋଟେ ବାଗରେ ସେ କ'ଣ ସେଇଥିରୁ ଡିଜାୟାର ସୋଲ୍ ଆସିଛନ୍ତି। ଆଉ କ'ଣ ତିନିଟା ଭଗବାନ ନାହାନ୍ତି, ଗୋଟେ ନିର୍ବିକାର ଭଗବାନ, ଆଉ ଗୋଟେ ହେଉଛି ଯେଉଁ ଡିଜାୟାର ସୋଲ୍ ଗୋଟେ ତିଆରି କରିଛନ୍ତି, ଆଉ ଗୋଟେ ଭଗବାନ, ଆଉ ଗୋଟେ ଭଗବାନ ପ୍ରକୃତି, ଆଉ ଗୋଟେ ଭଗବାନ ଅହଂ। ଚାରୋଟା ଭଗବାନ ଚାରିଟା କଥା ସୃଷ୍ଟି କରି ଏଠି ବାଡ଼ିଆ ପିଟା ହେଉଛନ୍ତି। ନାଇଁ, ଗୋଟିଏ ଭଗବାନ, ଏ ସବୁ କଥା ସେଇ ତାଙ୍କରି ଭିତରୁ ଆସିଛି ଲୀଳା ପାଇଁ, ଏବଂ ତାର ସୃଷ୍ଟି ସମୂହ ମଧ୍ୟରେ ନିଜକୁ ଜଡ଼ିତ କରି ରଖିଛି କି ଏ ଡିଜାୟାର ସୋଲ୍। କିନ୍ତୁ ପୁରୁଷ ଓ ପ୍ରକୃତିର ଦ୍ୱୈତବାଦ ଯେଉଁ ଭାବରେ ଦୁଇ ପୁରୁଷର ଦ୍ୱୈତ ଦ୍ୱାରା ସଂଶୋଧିତ ହୁଏ, ତାହା ଗୀତାର ଦାର୍ଶନିକ ତତ୍ତ୍ୱର ସମ୍ପୂର୍ଣ୍ଣ ବିବରଣୀ ନୁହେଁ। କିନ୍ତୁ ପ୍ରକୃତରେ ଏ କଥାଟା ଏମିତି ପରସ୍ପର ଭିତରେ ତାଙ୍କ ଭିତରେ ବାଦାନୁବାଦ ନାହିଁ, ସବୁ ଇଣ୍ଟର କନେକ୍ଟେଡ୍ ସମସ୍ତେ। ଏପରିକି ଅହଂ ମଧ୍ୟ ଇଣ୍ଟର କନେକ୍ଟେଡ୍, ଏ ଯେଉଁ କାମନା ବାସନା ସହିତ ଇଣ୍ଟର କନେକ୍ଟେଡ୍ ମଧ୍ୟ ଅହଂ ଇଣ୍ଟର କନେକ୍ଟେଡ୍ କେଉଁଥିରେ? ନୈର୍ବ୍ୟକ୍ତିକ ସତ୍ତା। କିନ୍ତୁ ଅହଂ ଭିତରେ ନୈର୍ବ୍ୟକ୍ତିକ ସତ୍ତା ନାହାନ୍ତି, କିନ୍ତୁ ନୈର୍ବ୍ୟକ୍ତିକ ସତ୍ତାରୁ ଅହଂ ସୃଷ୍ଟି ହେଇଛି। ଉଦାହରଣ କହୁଥିଲେ ସମୁଦ୍ରରୁ ଝରଣା ବିବେକାନନ୍ଦ ଲେଖିଲେ କୂଅ ଭିତରେ ସମୁଦ୍ର ଅଛି। ଏ ଭୁଲ କହିଲି, ହଁ, କୂଅ ଭିତରେ ମାନେ ସମୁଦ୍ର ପାଣିଟା କୂଅ ଭିତରେ ଅଛି, କିନ୍ତୁ ସମୁଦ୍ର ଭିତରେ ଅର୍ଥ ଯେତେ ଜଳଧାରା ଆମେ ଦେଖୁଛୁ, ପୋଖରୀଟେ କେଉଁଠୁ ଆସିଛି? ସମୁଦ୍ରରୁ। ସମୁଦ୍ରଟେ, କିନ୍ତୁ ପୋଖରୀ ଭିତରେ ସମୁଦ୍ର ନାହିଁ, କିନ୍ତୁ ସମୁଦ୍ରରୁ ପୋଖରୀଟା ହେଇଛି। ସେମିତି ସବୁ ଇଣ୍ଟର କନେକ୍ଟେଡ୍ ଯେ ଏ ବାଗରେ ସବୁ ଏମିତିକା, ଆଉ ସେମିତି ନୁହେଁ ଏକ୍ସ ରୁ ୱାଇ, କିନ୍ତୁ ୱାଇ ଭିତରେ ଏକ୍ସଟା ପୁରା ଭାବରେ ନାହିଁ। ଗୀତା ଏହାର ଅତୀତ ଉଚ୍ଚତମ ଉଚ୍ଚତମ ପୁରୁଷର, ପୁରୁଷୋତ୍ତମଙ୍କର ପରମ ସର୍ବବ୍ୟାପୀ ଏକତ୍ୱର ସନ୍ଧାନ ଦେଇଛି। ଗୀତା ଆହୁରି ଉର୍ଦ୍ଧ୍ୱକୁ ଯାଇ ପୁରୁଷୋତ୍ତମଙ୍କର କଥା କହୁଛି। ବ୍ୟକ୍ତିଗତ ସତ୍ତା, ବିଶ୍ୱଗତ ସତ୍ତା ଏବଂ ବିଶ୍ୱାତୀତ ସତ୍ତା, ଯେଉଁ ପୁରୁଷୋତ୍ତମ ସତ୍ତା, ତାଙ୍କ କଥା ମଧ୍ୟ କହୁଛି। ଯହିଁରୁ ଏଇ ନୈର୍ବ୍ୟକ୍ତିକ ସତ୍ତା ସୃଷ୍ଟ ହୋଇଛନ୍ତି। ପୁରୁଷୋତ୍ତମ ସତ୍ତାରୁ ନୈର୍ବ୍ୟକ୍ତିକ ସତ୍ତା, ସେ ସବୁଆଡ଼େ ପରିବ୍ୟାପ୍ତ। ନୈର୍ବ୍ୟକ୍ତିକ ସତ୍ତାରୁ ବିଶ୍ୱଗତ ସତ୍ତା ସବୁ ହେଇଛନ୍ତି ତ ସିଏ ମଧ୍ୟ, ତାପରେ ବ୍ୟକ୍ତିଗତ ସତ୍ତା, ଏ ସମସ୍ତେ ଇଣ୍ଟର। ଗୀତା କେବଳ ନୈର୍ବ୍ୟକ୍ତିକ ସତ୍ତା କଥା ବା ଆତ୍ମା କଥା କହୁନି, କେବଳ ପ୍ରକୃତି କଥା କହୁନାହାନ୍ତି, କେବଳ ଅହଂ କଥା କହୁନାହାନ୍ତି, କେବଳ ତ୍ରିଗୁଣ କଥା କହୁନାହାନ୍ତି, ପୁରୁଷୋତ୍ତମ କଥା ମଧ୍ୟ କହୁଛନ୍ତି, ଯିଏକି ସର୍ବୋତ୍ତମ, ସବୁଠାରୁ ଉର୍ଦ୍ଧ୍ୱରେ ଯାହାଙ୍କର ସ୍ଥିତି। ଗୀତା କହେ ଯେ ଏକ ପରମ ରହସ୍ୟ, ଏକ ଉଚ୍ଚତମ ସତ୍ୟ ରହିଛି, ଯାହା ପୁରୁଷୋତ୍ତମ ଯୋଗରେ ଅଛି, ଯାହା ଏଇ ଦୁଇଟି ବିଭିନ୍ନ ଅଭିବ୍ୟକ୍ତିର ସତ୍ୟକୁ ଧାରଣ କରିଛି। ବିଭିନ୍ନ ଅଭିବ୍ୟକ୍ତି ଯାହାକୁ ଆମେ କହୁଛୁ ନିର୍ବିକାର, ବା ଯାହାକୁ ଆମେ କହୁଛୁ ଯେ ସିଏ ହେଉଛନ୍ତି ନିରପେକ୍ଷ, ନିର୍ବିକାର ସତ୍ତା, ଆତ୍ମା ଭାବରେ କହୁଛୁ ଆମେ ଯାହାକୁ, ତାଙ୍କୁ ଯିଏ ପୁଣି କଣ୍ଟ୍ରୋଲ କରୁଛନ୍ତି ସେଇ ପୁରୁଷୋତ୍ତମ ସତ୍ତା କି ତତ୍ତ୍ୱ, ତାର ସାମଞ୍ଜସ୍ୟ ସ୍ଥାପନ କରିଛି। ଏକ ପରାତ୍ପର ଆତ୍ମା ପରମ ପ୍ରଭୁ ଓ ବ୍ରହ୍ମ ବିରାଜିତ ଅଛନ୍ତି। ଏକ ବ୍ରହ୍ମର ଶବ୍ଦ, ବ୍ରହ୍ମ ଶବ୍ଦର ଅଧ୍ୟାତ୍ମ ଅର୍ଥ ହେଉଛି ବିସ୍ତାର। ବିସ୍ତାର, ଯିଏକି ସବୁଆଡ଼େ ବିସ୍ତାରିତ ହେଇକି ଅଛନ୍ତି ସିଏ ବ୍ରହ୍ମ। ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଗଛରେ ଅଛନ୍ତି, କୀଟ ଭିତରେ ଅଛନ୍ତି, ପଶୁ ଭିତରେ ଅଛନ୍ତି, ମଣିଷ ଭିତରେ ଅଛନ୍ତି। ଯିଏ ବିସ୍ତାରିତ ହେଇ ଅଛନ୍ତି, ଚତୁର୍ଦିଗରେ ଭରିକିରି ଅଛନ୍ତି, ସିଏ ହେଉଛନ୍ତି ବ୍ରହ୍ମ। ସେ ସ୍ୱୟଂ ଉଭୟ ବ୍ୟକ୍ତିକ ଓ ନୈର୍ବ୍ୟକ୍ତିକ। ତାମାନେ ସିଏ ବ୍ୟକ୍ତିକ ସତ୍ତା, ସିଏ ପୁଣି ନୈର୍ବ୍ୟକ୍ତିକ ସତ୍ତା, ସିଏ ବିଶ୍ୱଗତ ସତ୍ତା, ସିଏ ପୁଣି ବିଶ୍ୱାତୀତ ସତ୍ତା। କିନ୍ତୁ ସେ ପ୍ରତ୍ୟେକଟି ଅପେକ୍ଷା, ଉଭୟର ସମଷ୍ଟି ଅପେକ୍ଷା ଅନ୍ୟତର ଓ ମହତ୍ତର। ସେ କିନ୍ତୁ ପ୍ରତ୍ୟେକ ଠାରୁ ମହତ୍ତର। ବ୍ୟକ୍ତିଗତ ସତ୍ତା ପ୍ଲସ୍ ବିଶ୍ୱଗତ ସତ୍ତା ସମାନ ବିଶ୍ୱାତୀତ ସତ୍ତା ନୁହେଁ। ଭଗବାନଙ୍କର ଶକ୍ତି, ହଁ, ଆମେ ଗୋଟେ କହୁଛୁ, ଗୋଟେ କଳ୍ପନା, ଭଗବାନଙ୍କର କେଡ଼େ କେଡ଼େ ବଳୁଆ ହେଇଥିବେ, ବଳୁଆ। ଯେତେ ସବୁ ପଶୁ ଅଛନ୍ତି ତାଙ୍କ ବଳକୁ ପ୍ଲସ୍ ପ୍ଲସ୍ କର, ଯେତେ ସବୁ ମଣିଷ ଅଛନ୍ତି ତାଙ୍କୁ ସବୁ ପ୍ଲସ୍ ପ୍ଲସ୍ କର। ନା ନାଇଁ, ହବନି। ମଣିଷ ଯେବେଠୁ ଆସିଥିଲେ ତାଙ୍କୁ ପ୍ଲସ୍ କରୁନା, ସେ ରହିଯିବେନି? ସେ ତ ଭଗବାନଙ୍କଠୁ ଆସିଥିଲେ 20 ଲକ୍ଷ ବର୍ଷ ତଳେ, ତାଙ୍କୁ ବି ମଣିଷ କର ନା? ହଁ, ତାଙ୍କୁ ବି ପ୍ଲସ୍ କର, ପ୍ଲସ୍ କର। ଯେତେ ହାତୀ ଥିଲେ 5 ଲକ୍ଷ ବର୍ଷ ତଳେ, ତାଙ୍କୁ ପ୍ଲସ୍ ଗୁଡ଼ା, ତାଙ୍କ ବଳ ଗୁଡ଼ା କୁଆଡ଼େ ଗଲା? ତାଙ୍କୁ ପ୍ଲସ୍ କର। ହେ ଭଗବାନଙ୍କ ଶକ୍ତି ନୋ। ବୁଝି ହେଉଛି ମୋ କଥା? ଆହୁରି ଅଲଗା କିଛି ଅଧିକା। ଯହିଁରୁ ଏମାନେ ଏସବୁ ଆସିଛନ୍ତି, କିନ୍ତୁ ଏହା ସାହା ନୁହେଁ। ଏକ୍ସରୁ ୱାଇର ସ୍ଥିତି, କିନ୍ତୁ ୱାଇ ସମାନ ଏକ୍ସ ନୁହେଁ। ଯେତେ ଫୁଲ ବାସ୍ନା ଅଛି ପୃଥିବୀରେ ସବୁ ଆଣି ଏକାଠି କର। ଯେତେ ଫୁଲ ଫୁଟିଥିଲା ଆରମ୍ଭରୁ ତାକୁ ମଧ୍ୟ ଆଣିକିରି ଏକାଠି କର। ଯେତେ ଫୁଲ ଫୁଟିବ ତାକୁ ବି ଏକାଠି। ଏଇଟା ତ ଭଗବାନଙ୍କ ବାସ୍ନା ଆଉ ନ। ଏବେ ଟିକେ ବୁଝି ହେଉଛି? ସିଏ ସେଇଥିରୁ ଏ ବାସ୍ନା ସବୁ ଆସିଛି, କିନ୍ତୁ ଏହାକୁ ମିଶାଇ ଦେଲେ ତାଙ୍କ ବାସ୍ନା ନୁହେଁ, ତାଙ୍କ ବାସ୍ନା ରହିଯିବ ପ୍ଲସ୍ ସମଥିଙ୍ଗ। ଏତକ ପ୍ଲସ୍ ଠିକ୍, ପ୍ଲସ୍ ସମଥିଙ୍ଗ ସମାନ ଭଗବାନଙ୍କର ବାସ୍ନା। ଯେତେ ସୌନ୍ଦର୍ଯ୍ୟ ଅଛି ମିଶାଇ ଦେଲେ ଆରମ୍ଭରୁ ପ୍ଲସ୍ ସମଥିଙ୍ଗ ସମାନ ଭଗବାନଙ୍କର ସୌନ୍ଦର୍ଯ୍ୟ।
କାରଣ ପ୍ରକୃତି ହିଁ ସର୍ବାତ୍ମାଙ୍କର ଶକ୍ତି, ଶାଶ୍ୱତ ଅନନ୍ତଙ୍କର ଯାବତୀୟ କର୍ମ ଓ ସୃଷ୍ଟି ମଧ୍ୟରେ ସ୍ୱୟଂ ପ୍ରବୃତ୍ତ ଶକ୍ତି। ପ୍ରକୃତି ସାମାନ୍ୟ ନୁହେଁ, ସବୁକିଛି ସେ କରନ୍ତି। ଦିନକୁ ରାତି କରୁଛନ୍ତି, ସେ ପ୍ରକୃତି କରୁଛନ୍ତି, ଭଗବାନ କେବଳ ଦ୍ରଷ୍ଟା। ଫୁଲକୁ ଫୁଟଉଛନ୍ତି ସେ ପ୍ରକୃତି, ଶୀତରେ ଝଡ଼େଇ ଦେଉଛନ୍ତି ପତ୍ର ଗଛରୁ କିଏ? ପ୍ରକୃତି। ବସନ୍ତକୁ ଅଣେଇକିରି ପୁଣି ତା ଦେହରେ ପତ୍ର ଦେଉଛନ୍ତି ପ୍ରକୃତି। ଆମେ କିନ୍ତୁ ଏ ପ୍ରକୃତିକୁ ଦେଖିପାରୁନା। ଆମେ ଭାବୁ ଯେ ଏସବୁ ମେକାନିକାଲି ଘଟୁଛି, କ'ଣ ଘଟୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯିଏ ପ୍ରକୃତି ସମ୍ପର୍କରେ ବିସ୍ମୟ ପ୍ରକାଶ କରେ, ବୁଝିବାକୁ ହେବ ଯେ ସେ ଟିକେ ଭଗବାନଙ୍କ ଆଡ଼କୁ ଯିବାକୁ ଟିକିଏ ମାନେ ଟିକେ ଆଗ୍ରହୀ ଟିକିଏ ହେଲାଣି। ଏଡ଼େ ଖରା ହେଉଥିଲା, ଗଲା କୁଆଡ଼େ? ନା ଜାଣୁନା, ମେରୁରେ ସବୁ ବସିକି ମୋଡ଼ିଦେଲେ, ସନ୍ଧ୍ୟା ହେଇଗଲା। ଏ କଢ଼କୁ ସବୁ ଫୁଟେଇଲା କିଏ? ସେ କିଏ? ଯାହା ମନରେ ଜିଜ୍ଞାସା ଆସିନାହିଁ, ଶ୍ରୀ ଅରବିନ୍ଦ କହୁଛନ୍ତି ତାକୁ କସ୍ମିନ କାଳେ ତାର ଚେତନାର ଅଗ୍ରଗତି ହେବ ନାହିଁ। ସେ ବରାବର ମାଟି କାମୁଡ଼ି ପଡ଼ିବ, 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 ଆକାଶକୁ କସ୍ମିନ ଚାହିଁପାରିବ ନାହିଁ। ତେଣୁ ସେ କହୁଛନ୍ତି କଳ୍ପନା, ଏ ରହସ୍ୟର ଉଦ୍ଘାଟନର ଆଉ ବାଟ ନାହିଁ। ଆମେ କ'ଣ ଜାଣିପାରିବା? କଳ୍ପନା ଏମିତି ଏକ ଶକ୍ତି ଅଛନ୍ତି ଯିଏ ସବୁ କାମ କରିପାରନ୍ତି। ସେ ପରମ ଅନିର୍ବଚନୀୟ, ସେ ଯେଉଁ ବିରାଟ ଶକ୍ତି, ସେ ପରମ ଅନିର୍ବଚନୀୟ, ସେ ବିଶ୍ୱପୁରୁଷ ଏବଂ ସେ ସ୍ୱୟଂ ତାଙ୍କରି ପ୍ରକୃତି ଦ୍ୱାରା ସକଳ ସୃଷ୍ଟ ଜୀବ ହୋଇଛନ୍ତି। ସିଏ ପୁଣି ସବୁ ସୃଷ୍ଟ ଜୀବ ହେଇଛନ୍ତି, ସିଏ ହିଁ ମଣିଷ ହେଇଛନ୍ତି, ସିଏ ହାତୀ ବାଘ ସବୁ ହେଇଛନ୍ତି। ସେ ନିଜେ ପ୍ରକୃତିକୁ ଆଶ୍ରୟ କରି। ଉପନିଷଦରେ ବି ତାହା ଅଛି, ଏକ ହୋମ ବହୁତ ଶ୍ୟାମ, ମୁଁ ଏକ ଥିଲି ବହୁତ ହେଲି, ମୋର ଇଚ୍ଛା। କିଏ ମୋତେ ବହୁତ କଲା? ପ୍ରକୃତି। କ୍ରିଏଟ୍ରିକ୍ସ ବୋଲି କୁହାହେଉଛି, ଯାହାକୁ ଆମେ କହୁଛୁ ଯିଏ ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ ବା ଯିଏ ସର୍ଜନାକାରିଣୀ। ଅର୍ଥାତ୍ ଭଗବାନ ଯିଏ ଏକ ଥିଲେ, ତାଙ୍କ ଭିତରେ ସବୁ ଥିଲା। ସେ ଚାହିଁଲେ ମୁଁ ଗୋଟିଏ ନଦୀ ହେବି, ତାଙ୍କୁ ନଦୀରେ ପରିଣତ କଲେ ପ୍ରକୃତି। ମୁଁ ଗୋଟିଏ ପାହାଡ଼ ହେବାକୁ ମୋର ଇଚ୍ଛା, ନା ମୁଁ କରିଦେବି, ପ୍ରକୃତି ତାଙ୍କୁ ପାହାଡ଼ କରିଦେଲେ। ମୁଁ ଗୋଟିଏ ଗଛ ହେବି, ପ୍ରକୃତି ତାଙ୍କୁ ଗଛରେ ପରିଣତ କରିଦେଲେ। ତେଣୁ ପ୍ରକୃତି ତାଙ୍କଠାରୁ କମ୍ ଶକ୍ତିଶାଳୀ ନୁହନ୍ତି। ଯିଏ ଏଡ଼େ କଥା କରିଦେଇ ପାରନ୍ତି, ନା ମୁଁ ସକାଳ ହେବି, ନା ମୁଁ କରିଦେବି, ମୁଁ ସନ୍ଧ୍ୟା ହେବି, ନା କରିଦେବି, ମୁଁ କଢ଼ ହେବି, ନା କରିଦେବି, ତା ପରଦିନକୁ ମୁଁ ଗୋଟେ ଫୁଲ ହେବି, କରିଦେବି। ତେଣୁ ଯିଏ ଏତେ କାମ କରିପାରୁଛି, ତାଙ୍କ ଇଚ୍ଛାକୁ କାର୍ଯ୍ୟକାରୀ କରିପାରୁଛି, ସେ କେଡ଼େ ଶକ୍ତିଶାଳୀ ହେଇଥିବ। ସେ ପରମାତ୍ମା ଓ ବ୍ରହ୍ମ, ସେ ତାଙ୍କର ବିଦ୍ୟାମାୟା ଓ ଅବିଦ୍ୟାମାୟା ଦ୍ୱାରା ଏହି ବିଶ୍ୱ ରହସ୍ୟର ଏହି ଯୁଗଳ ସତ୍ୟ ପ୍ରକଟ କରିଛନ୍ତି। ବିଦ୍ୟାମାୟା, ଅବିଦ୍ୟାମାୟା। ବିଦ୍ୟାମାୟା କ'ଣ? ବିଦ୍ୟାର ଗୋଟେ ପୁଣି କୁହୁକ ଶକ୍ତି ଅଛି ବିଦ୍ୟାର। ବିଦ୍ୟା ସିଏ ବି ମାନେ ସାତ୍ୱିକତା ମଧ୍ୟ ଭୁଆଁ ବୁଲାଏ। ସାତ୍ୱିକତାର ମଧ୍ୟ ଗୋଟେ ଋଷି ହଉ, ମୁନି, ସନ୍ନ୍ୟାସୀ, ତାଙ୍କୁ କ'ଣ ଭୁଆଁ ବୁଲଉନି? ଲୋଭ, କ୍ରୋଧ, ଈର୍ଷା ଭୁଆଁ ବୁଲେଇନି? ତେଣୁ ବିଦ୍ୟାରେ ଥାଇ ମଧ୍ୟ ମାୟା ତାଙ୍କୁ କଲବଲ କରିଛି। ଆଉ ଅବିଦ୍ୟା ମାୟା ତ ସହଜେ କଲବଲ ତାଙ୍କୁ କରୁ। ତେଣୁ ବିଦ୍ୟା ମାୟା, ଅବିଦ୍ୟା ମାୟା ଉଭୟ ମଧ୍ୟ ସିଏ ହେଇପାରନ୍ତି। ସିଏ ସାତ୍ୱିକ, ସିଏ ଋଷି ଭିତରେ ଲୋଭ, ସିଏ ଋଷି ଭିତରେ କ୍ରୋଧ, ସେ ତମଗୁଣୀ ଭିତରେ ଈର୍ଷା, ସେ ସବୁ ହେଇପାରନ୍ତି। ସବୁ ଭୂମିକାରେ ସିଏ ଅଭିନୟ କରିପାରନ୍ତି। କହିଲେ ବିଦ୍ୟା କ'ଣ? ଶାସ୍ତ୍ରରେ ଲେଖା ହେଲା, ବିଦ୍ୟା ହେଉଛି ବହୁ ଭିତରେ ଯିଏ ଏକର ସନ୍ଧାନ କରିପାରେ ସେ ହେଉଛି ବିଦ୍ୟା। କ'ଣ କହିଲି? ବହୁ ଭିତରେ ଅର୍ଥ ଯିଏ ଆତ୍ମାର ସନ୍ଧାନ ନିଜ ଭିତରେ କରି ସାରି ସର୍ବତ୍ର ଆତ୍ମାକୁ ଦେଖେ, ସେଇ ହେଉଛି ବିଦ୍ୟା। ଆଉ ଅବିଦ୍ୟା ଯିଏ ଦେଖିପାରେ ନାହିଁ। ତେଣୁ ବିଦ୍ୟାର ମଧ୍ୟ ଗୋଟେ ମାୟା ଅଛି ଯେ ମୁଁ ଦେଖିପାରୁଛି, ମୁଁ ଜାଣିପାରୁଛି। କାରଣ ଆହୁରି ଉର୍ଦ୍ଧ୍ୱକୁ ନଗଲା ପର୍ଯ୍ୟନ୍ତ ବିଦ୍ୟା ମାୟା ମଧ୍ୟ ସହଜେ ଛାଡ଼ିବ ନାହିଁ। ଋଷିମୁନିକୁ ଛାଡ଼ିଛି କି? କେତେ ଉଚ୍ଚରେ ସେମାନେ ଅଛନ୍ତି, ତଥାପି ଛାଡ଼ିନି। ସେ ତାଙ୍କର ଅଧୀନ, ସେ ପରମ ପ୍ରଭୁ, ସେ ତାଙ୍କର ଶକ୍ତିର ଅଧିନାୟକ। ସେ ଏଇ ବିଶ୍ୱ ପ୍ରକୃତିକୁ ଏବଂ ଏଇ ଅସଂଖ୍ୟ ସତ୍ତା ଓ ଜୀବର ବ୍ୟକ୍ତିତ୍ୱ, କ୍ଷମତା ଏବଂ କର୍ମକୁ ସୃଷ୍ଟି କରନ୍ତି। ସେମାନେ କେହି? ସେଇ ବିଶ୍ୱ ପରମ ପ୍ରଭୁ, ଯେ ଯେଉଁ ବିଶ୍ୱାତୀତ ସତ୍ତା ଯାହାକୁ କୁହାଯାଉଛି, ସେଇ ଏ ସବୁ କଥା ସେ କରୁଛନ୍ତି। ଜୀବର ବ୍ୟକ୍ତିତ୍ୱ, କ୍ଷମତା, ସେ କର୍ମ ସୃଷ୍ଟି କରନ୍ତି, ଅନୁପ୍ରାଣିତ କରନ୍ତି, ନିୟନ୍ତ୍ରଣ କରନ୍ତି। ପ୍ରତ୍ୟେକ ଜୀବ ଏଇ ସ୍ୱୟମ୍ଭୁ ଏକମେବା ଦ୍ୱିତୀୟଙ୍କର ଆଂଶିକ ସତ୍ତା। ପ୍ରତ୍ୟେକ ତାଙ୍କର ଅଂଶ ବିଶେଷ। କାହାର? ସେ ଏକମେବା ଅଦ୍ୱିତୀୟ, ଯିଏ ଏକ, ଯାହାଙ୍କର ଦୁଇ ନାହିଁ, ସିଏ ଏକ ହିଁ ଏକ, ସମସ୍ତେ ତାଙ୍କରି ଅଂଶ ବିଶେଷ। ସେ ଅଂଶ ବିଶେଷକୁ ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣ ଯୋଗ ଆସିଛି। ଆଉ ଥରେ କହୁଛି, ଅଂଶ ବିଶେଷକୁ ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣ ଯୋଗ ଆସିଛି। ଅଂଶ ବିଶେଷ ସେ ଅଂଶ ବିଶେଷ ହେଇ ଅନ୍ୟ ଯୋଗରେ ରହିଯାଉଥିଲା, ପୂର୍ଣ୍ଣ ହୋଇପାରୁନଥିଲା। ଉଦାହରଣ ନା, ଜଡ଼ ସତ୍ତା କି ଶରୀର ସତ୍ତା ତାଙ୍କର ଅଂଶ ବିଶେଷ ପ୍ରାଚୀନ ଯୋଗରେ ସେମିତି ହିଁ ରହିଯାଉଥିଲା, କିନ୍ତୁ ପୂର୍ଣ୍ଣ ଯୋଗରେ ସେ ଅଂଶ ବିଶେଷକୁ ପୂର୍ଣ୍ଣ କରିବାକୁ ହେବ। ଅର୍ଥ ତାର ସ୍ନାୟୁରେ ଶିରାରେ ଭଗବାନ ଫୁଟିବେ, ସେ ହେବ ଦିବ୍ୟ ଶରୀରର ଅଧିକାରୀ। ଦିବ୍ୟ ଶରୀର କିପରି ନା ପ୍ଲାଷ୍ଟିସିଟି ରହିବ, ଲୁମିନୋସିଟି ରହିବ, ଏ ଖାଦ୍ୟ, ଏ ରକ୍ତ ସଞ୍ଚାଳନ, ହୃତ୍ପିଣ୍ଡ ଏସବୁ କିଛି ନଥିବ। ସେ ସେଇ ଶରୀର ହେଉଛି ଏଇ ଶରୀରର ପ୍ରକୃତ ରୂପ, ଏଇ ଶରୀର ହେଉଛି ସେଇ ଶରୀରର ଆଂଶିକ ରୂପ। ତାହେଲେ ଆଂଶିକକୁ ପୂର୍ଣ୍ଣ ରୂପରେ ପରିଣତ କରିବା ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଏଇ ଯେଉଁ ପ୍ରାଣ ଅଛି ନା, ଏଇଟା ହେଉଛି ପାଶବିକ ପ୍ରାଣ, ପଶୁର ପ୍ରାଣ। ଏ ପଶୁ ପ୍ରାଣକୁ ଦିବ୍ୟ ପ୍ରାଣ କରିବାକୁ, ପଶୁ ପ୍ରାଣ ହେଉଛି ଦିବ୍ୟ ପ୍ରାଣର ଆଂଶିକ ରୂପ ଏବଂ ଦିବ୍ୟ ପ୍ରାଣ ହେଉଛି ପଶୁ ପ୍ରାଣର ପୂର୍ଣ୍ଣ ରୂପ। ତେଣୁ ଏହାକୁ ଆଂଶିକକୁ ପୂର୍ଣ୍ଣ କରିବା ଏ ଯୋଗ, ଯାହା ପୃଥିବୀକୁ ଆସିନଥିଲା। କିଏ କରିବ? ଅତିମାନସ ଶକ୍ତି। ଅଧିମାନସ ଶକ୍ତି ମଧ୍ୟ କରିପାରି ନାହିଁ 5000 ବର୍ଷ ତଳେ, ଯଦିଓ ତାହା ପୃଥିବୀକୁ ଅବତାରଣ କରିଥିଲେ, ସମୟ ଆସିନଥିଲା ବୋଲି। ଶ୍ରୀକୃଷ୍ଣ ହେଉଛନ୍ତି ଅଧିମାନସ ଶକ୍ତିର ଅବତାର। ସେ ଏ ଆଂଶିକତାକୁ ପୂର୍ଣ୍ଣତା ଦେଇପାରି ନାହାନ୍ତି, କାରଣ ସମୟ ଆସିନଥିଲା ବୋଲି। ସମୟ ଆସିଲା, ସେଇ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦ ରୂପରେ, ମାଙ୍କ ରୂପରେ ଆସିଲେ ଏଇ ଭୌତିକ ମନକୁ ଦିବ୍ୟ ମନରେ ପରିଣତ କରିବା ପାଇଁ, ଯାହା ଏପର୍ଯ୍ୟନ୍ତ ହୋଇନଥିଲା। ଏହି ଜଗତରେ ସକଳ ହିଁ ଏହି ଭଗବାନ, କାରଣ ତାଙ୍କ ଆଂଶିକ ରୂପ ହିଁ କ'ଣ ସିଏ ନୁହନ୍ତି? ସମୁଦ୍ରରୁ ଆଞ୍ଜୁଳାଏ ପାଣି ଆଣିଦେଲେ ସମୁଦ୍ରର ଗୁଣ ତା ଦେହରେ ନାହିଁ, ତେଣୁ ସେ ଅଲଗା ହେବେ କିପରି? ବାସୁଦେବ ବାସୁଦେବ ସର୍ବମ, ତେଣୁ ସର୍ବମିତି ବାସୁଦେବ ଦର୍ଶନ କରିବା ଜୀବନର ଲକ୍ଷ୍ୟ, ଯାହା ଶ୍ରୀ ଅରବିନ୍ଦ କରିଥିଲେ ଜେଲରେ ହେଲେ କମ୍ବଳ ବାସୁଦେବ, ଏ ଗ୍ରିଲ୍ ବାସୁଦେବ, ସେ ଯିଏ ପ୍ରହରା ଦେଉଛି ସିଏ ବି ବାସୁଦେବ, ସେ ଅଗଣାରେ ଯେଉଁ ଗଛ ଅଛି ସିଏ ବି ବାସୁଦେବ। କାରଣ ପ୍ରକୃତି ଦ୍ୱାରା ତଥା ପ୍ରକୃତିଗତ ପୁରୁଷଙ୍କ ଦ୍ୱାରା ସେ ସର୍ବଭୂତ ହୋଇଛନ୍ତି। କାରଣ ସିଏ ପରା ପ୍ରକୃତି ଦ୍ୱାରା ସର୍ବଭୂତ ହେଇଛନ୍ତି। ତେଣୁ ଇଏ ତାଙ୍କର ଆଉ ଗୋଟିଏ ରୂପ। ଅବମାନନାର ସାମଗ୍ରୀ ହେବେ କିପରି? ପାଣିର ଯଦି ଆଉ ଗୋଟେ ରୂପ ବରଫ, ସେଟାକୁ ଅବମାନନା କଲେ ପାଣି ମିଳିବ? ବରଫକୁ ନେଇକି ଦାଣ୍ଡରେ ଫୋପାଡ଼ି ଦେଇ ପାଣି ଖୋଜିବି ଘରେ। ଭାଇ କହିଲେ ଠିକ୍ ଠିକ୍, ଏ ଗୋଟାକ ଠିକ୍। ତେଣୁ ସିଏ ତାର ଆଉ ଗୋଟେ ରୂପ ମାତ୍ର। ତେଣୁ ଏ ସବୁ କିଛି ଭଗବାନଙ୍କର। ଆଜ୍ଞା କ'ଣ ଈର୍ଷା କ'ଣ ଭଗବାନ? ହଁ, ଈର୍ଷା କେମିତି ଭଗବାନଙ୍କ ରୂପ ହବ? ହବ, କାହିଁକିନା ଆଉ ଗୋଟେ ଭଗବାନ ଈର୍ଷା ତିଆରି କରିନାହାନ୍ତି। ଲୀଳା ହବ କେମିତି? ରାବଣଙ୍କର ଭଗବାନଙ୍କର ଗୋଟେ ରୂପ ନା? ହଁ। ନା ଯେଉଁ ରାମଙ୍କର ଗୋଟେ, ଯେଉଁ ରାମ ସେଇ କ'ଣ ରାବଣ ରୂପରେ ଆସ? ହଁ। ନା ତାଙ୍କ ଦ୍ୱାରପାଳ ପରା। ଆହା, ଦ୍ୱାରପାଳ ବି ସେଇ ଦ୍ୱାରପାଳ ହେଇ ଜଗିଛନ୍ତି, ସେଇ ପୁଣି ସିଂହାସନରେ ବସି ରାଜତ୍ୱ କରୁଛନ୍ତି। ଏବଂ ସକଳ ସତ୍ତା ତାଙ୍କଠାରୁ ଉଦ୍ଭୂତ ଏବଂ ତାଙ୍କ ମଧ୍ୟରୁ ତାଙ୍କ ଦ୍ୱାରା ଜୀବନ ଧାରଣ କରୁଛି। ସମସ୍ତେ ତାଙ୍କ ଦ୍ୱାରା ବଞ୍ଚିଛନ୍ତି, ତାଙ୍କରି ଦ୍ୱାରା ତିଷ୍ଠି ରହିଛନ୍ତି। ସିଏ ଯଦି ଭଲ ନ ପାଆନ୍ତେ, ଶକ୍ତି ନ ଦିଅନ୍ତେ, ତାହେଲେ କେହି ମଧ୍ୟ ଚଳଚଞ୍ଚଳ ହେଇପାରନ୍ତେ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ ପଚାରିଲେ, ତାହେଲେ କର୍ମହୀନତା କ'ଣ? ନା କର୍ମହୀନତା ପୃଥିବୀରେ ନାହିଁ। ଶ୍ରୀକୃଷ୍ଣ କହିଲେ କର୍ମହୀନତା ପୃଥିବୀରେ ନାହିଁ। ନା ଏ ଯେଉଁ ସେଠୁ ଶ୍ରୀକୃଷ୍ଣ କହିଲେ ନିଶ୍ୱାସ ନେବା ଗୋଟିଏ, ଆଖି ଖୋଲିବା ଗୋଟିଏ କର୍ମ, ତେଣୁ ନିତ୍ୟ କର୍ମ କରିବା ମଧ୍ୟ। ତାହେଲେ ଅକର୍ମା ହେଇ ପୃଥିବୀରେ କେହି ନାହିଁ। ହେ ଅର୍ଜୁନ, ତୁମେ ଯେଉଁ କହୁଛ ଅକର୍ମା ହେଇଯିବା କଥା ମୁଁ କହୁଛି ବୋଲି, ମୁଁ ଜମା ଅକର୍ମା ହେବା କଥା କହୁନାହିଁ, ନିଷ୍କାମ କର୍ମ କରିବା କଥା କହୁଛି। ନିଷ୍କାମ କର୍ମ କ'ଣ? ନା ଭଗବାନଙ୍କୁ ଯୋଡ଼ିକିରି ଯେଉଁ କାମ କରାଯାଏ ତା ନାଁ ହେଉଛି ନିଷ୍କାମ କର୍ମ। ନିଷ୍କାମ କର୍ମ ମାନେ ନୁହେଁ ଯେ ସବୁ ମାଇନସ୍ କରିଦେଇ କାମ କରିବା, ଭଗବାନଙ୍କୁ ପ୍ଲସ୍ କରି କାମ କରିବା ହେଉଛି ନିଷ୍କାମ କର୍ମ। ସେ ସକଳ ସତ୍ତା ତାଙ୍କଠାରୁ ଉଦ୍ଭୂତ ଏବଂ ତାଙ୍କଠାରେ ତାଙ୍କ ଦ୍ୱାରା ଜୀବନ ଧାରଣ କରୁଛି। ଯଦିଚ ସେ ସ୍ୱୟଂ ବିଶାଳତମ ଅଭିବ୍ୟକ୍ତି, ଗଭୀରତମ ଅଧ୍ୟାତ୍ମ ସତ୍ତା ବା ବିଶ୍ୱମୟ ରୂପ ଅପେକ୍ଷା ମଧ୍ୟ ବୃହତ୍ତର। ବିଶ୍ୱମୟ ରୂପ ଅପେକ୍ଷା ତାଙ୍କ ରୂପ ଆହୁରି, ଯାହାକୁ ବିଶ୍ୱରୂପ ଦର୍ଶନରେ ଶ୍ରୀକୃଷ୍ଣ ଦେଖେଇଥିଲେ ଅର୍ଜୁନ, ଯେ ଏ ବିଶ୍ୱ ତାଙ୍କ ଭିତରେ, ସିଏ ବିଶ୍ୱକୁ ବେଢ଼ିକିରି ଅଛନ୍ତି। ଏହା ହିଁ ସୃଷ୍ଟିର ପୁଣି ସକଳ ରୂପ ଅପେକ୍ଷା ବୃହତ୍ତର ଆଉ ମହତ୍ତର। ଏଠି ବିଶ୍ୱାତୀତଙ୍କ କଥା କୁହାଯାଉଛି। ଏହା ହିଁ ସୃଷ୍ଟିର ସମ୍ପୂର୍ଣ୍ଣ ସତ୍ୟ, ବିଶ୍ୱକର୍ମର ସକଳ ରହସ୍ୟ, ଯାହା ଗୀତାର ଶେଷ ଅଧ୍ୟାୟ ଗୁଡ଼ିକରେ ପରିସ୍ଫୁଟ ହୋଇଛି। ପ୍ରକୃତରେ ବିଶ୍ୱାତୀତ ବିଶ୍ୱଗତକୁ ପରିଚାଳନା କରନ୍ତି, ବିଶ୍ୱଗତ ମଧ୍ୟ ବ୍ୟକ୍ତିଗତକୁ ପରିଚାଳନା କରେ। ବର୍ତ୍ତମାନ ସମୟ ଆସିଛି ବ୍ୟକ୍ତିଗତ, ବିଶ୍ୱଗତ, ବିଶ୍ୱାତୀତ ଗୋଟେ ସୂତାରେ ବନ୍ଧା ହେବେ। ଇଏ ତିନିଟା ଯାକ ଅଲଗା ଅଲଗା ହେଇଯାଇଛନ୍ତି। ନା କିଏ କରିଛି ଅଲଗା? ନା ସେଇ ଭଗବାନ। ସେଇ ଭଗବାନ ପୁଣି ଏକାଠି କରିବାକୁ ଚାହିଁଲେଣି। ନା ଯେମିତି ଇଚ୍ଛା ବଳରେ ସେ ଅଲଗା ହେଇଥିଲେ, ସେମିତି ଇଚ୍ଛା ବଳରେ ପୁଣି ସେ ଏକାଠି ହେବାକୁ ଚାହୁଁଛନ୍ତି। ବର୍ତ୍ତମାନ ହେ ଦେଶ, ମନୁଷ୍ୟ, ମହାଦେଶ ସକଳ ବାଛି ନିଅ, ଅନ୍ୟ ପନ୍ଥା ନାହିଁ। ଭଗବାନଙ୍କ ଆଡ଼କୁ ଯିବ କି ନାହିଁ ଅହଂର କଥାରେ ପଡ଼ି, ଅହଂ କବଳରେ ପଡ଼ି ତମେ ତଳୁତଳାନ୍ତ ହେବ। ତମ ପାଇଁ ଏ କଥା ବର୍ତ୍ତମାନ ଆହ୍ୱାନ ଆସିଛି ବୋଲି ମା ଶ୍ରୀ ଅରବିନ୍ଦ କହୁଛନ୍ତି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।